ରଖୁ ତ। Hi, hello my beautiful friends, good morning, ନମସ୍କାର। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଆଜି ହେଲା ବୁଧବାର। ଯେମିତି ଜାଣିଛନ୍ତି, ଆଜି ହେଲା କୁମାର ପୂର୍ଣ୍ଣମୀ। ତ ଦେଖିକି ଭାବୁଥିବେ ଯେ ମୁଁ ଭିଡ଼ିଓଟା କେଉଁଠୁ ଷ୍ଟାର୍ଟ କରୁଛି ନା। ତ ଯେମିତି ଆପଣ ଦେଖିଲେ ଷ୍ଟାର୍ଟିଂ, ମାନେ ଆମ ଭିଡ଼ିଓର ଷ୍ଟାର୍ଟିଂରୁ ସବୁ ଜିନିଷ ପ୍ୟାକିଂ ହେଉଥିଲା। ଅବଶ୍ୟ ଥମ୍ବନେଲରୁ ଦେଖି ଜାଣିସାରିବେଣି ଯେ କୁଆଡ଼େ ଯାଉଛି, କ'ଣ ପାଇଁ କି ଏସବୁଠୁ ମୁଁ ଷ୍ଟାର୍ଟିଂ କରୁଛି। ତଥାପି ମୁଁ କହିଦେଉଛି। ତ ଆଜିର ବ୍ଲଗ୍ଟି ରହିଛି ଗୋଟେ ରୋଡ଼ ଟ୍ରିପ୍। ଆକ୍ଚୁଆଲି ଆଜି ଆମେମାନେ ଯାଉଛୁ, ଆମେମାନେ ମାନେ ଆମେ ତିନି ଜଣ ଯାଉଛୁ ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ବାଇ ରୋଡ଼। ଆଉ ଆମର ଏଇ କାର୍ରେ ହିଁ ଯାଉଛୁ। ଏଥିରେ ଆମେ ଯିବା ରାଉରକେଲା ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ଷ୍ଟାର୍ଟିଂ ହେଇଛି ଆମର ଭୁବନେଶ୍ୱର କଳିଙ୍ଗନଗର ଠାରୁ। ରାଉରକେଲା ଯିବା ପାଇଁକି ବାଟ କ'ଣ, କେତେ ବାଟ ଲାଗୁଛି, କେତେ ଟାଇମ୍ ଲାଗୁଛି। ଆମେ ବାହାରିଛୁ ଏବେ ବର୍ତ୍ତମାନ 11ଟା, 11:30। ଟୋଟାଲ୍ 11:30ରୁ ଆମେ ବାହାରିଲୁ। ସମାନ କେତେବେଳେ ଯାଇକି ପହଞ୍ଚିବି, ବାଟ ସେଇଭଳିଆ ମାନେ ଆମର କାର୍ ଭଳିଆ ଯିବା ଭଳିଆ ରୋଡ଼ କି ନାହିଁ, ଆପଣମାନେ ପୁରା କମ୍ପ୍ଲିଟଲି ଜାଣିପାରିବେ। କାରଣ ମୁଁ ଏତେ ଲେଟ୍ରେ ଯେତେବେଳେ ବାହାରିଛୁ, ପହଞ୍ଚିଲା ବେଳକୁ ଯେମିତି ହେଲେ ବି ସନ୍ଧ୍ୟା ହେଇଯିବ। ତାହେଲେ ଦିନ ବେଳର ରୋଡ଼ ଆଉ ରାତି ବେଳର ରୋଡ଼ ସବୁ କିଛି ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଜାଣିବାକୁ ମିଳିଯିବ। ଭିଡ଼ିଓକୁ ପୁରା ଫୁଲି ୱାଚ୍ କରନ୍ତୁ, ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ ବହୁତ କିଛି ମିସ୍ କରିଯିବେ। ତ ପୁରା ୱାଚ୍ କଲେ ଆପଣମାନଙ୍କୁ ପୁରା ଗୋଟେ ଆଇଡ଼ିଆ ହେଇଯିବ। ଯଦି କେଉଁମାନେ ବି ଯିବାକୁ ଚାହୁଁଥିବେ ବାଇ ରୋଡ଼, ତାହେଲେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ତାହେଲେ ଆଉ ଲେଟ୍ କରିବାନି, ଆଜିର ବଢ଼ିଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ମୁଁ ଯେମିତି ସବୁବେଳେ ଆପଣମାନଙ୍କୁ କହିଛି, ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ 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 ମୋର ଚ୍ୟାନେଲକୁ ସମସ୍ତେ ମିଶିକି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ଦେଖେଇ ଦେଉଛି ଆମେମାନେ କିଏ କିଏ ଆସିଛୁ। ମୋ ସହିତ ଅଛନ୍ତି ମୋର ପତି ପରମେଶ୍ୱର ଆଉ ମୋର ଦିଅର ମହାଶୟ ବସେଇଛନ୍ତି ଆଗରେ, ମୁଁ ଅଛି ପଛରେ। ତା ସହିତ ମୁଁ ମାନେ ବାହାରେ ତ ଦେଖିଥିଲି କେତେ ସାରା ଜିନିଷ ପ୍ୟାକିଂ ହେଇକି ଯାଇଛି, ଏଠି ଭିତରେ ମଧ୍ୟ ପୁରା ଭଲ ଭାବରେ ପ୍ୟାକ୍ ଅଛି। କାହିଁକି ନା ଏଇ ଯେଉଁ ଟ୍ରିପ୍ଟା ଦେଖୁଛନ୍ତି, ଏଇଟା ଦିନେ ଅଧେ ପାଇଁ ନୁହଁ, କମ୍ପ୍ଲିଟଲି ମାସେ ପାଇଁ ହାର୍ଡ଼ଲି ଆମେ ଯାଉଛୁ। ତ ଜିନିଷପତ୍ର ତ ଦରକାର, କାରଣ ସେଠି ରହିବୁ ଯେତେବେଳେ ଏତେ, ଆଉ ସେଠି ତ ଥୋଡ଼ି ନା କିଛି ଅଛି। ସେ ଏକଲା ରହୁଥିଲେ, ମୋ ଦିଅର ସେଠି ରହନ୍ତି, ତାଙ୍କ ଘର ମାନେ ସେ ତାଙ୍କ ଜବ୍ ସେଠି। ତ ତାଙ୍କର ସେ ଯେଉଁଠି ରହୁଛନ୍ତି, ଆମେ ତାଙ୍କ ଘରେ ରହିକି ତାଙ୍କର ଯାହା କାମ ଅଛି ସେ କରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓକୁ, ଆଉ ଲେଟ୍ କରିବାନି।
ଯେମିତିକି ରିଜି କହିଛି, ଆମେ ବାହାରିଲୁ ଭୁବନେଶ୍ୱର କଳିଙ୍ଗନଗରରୁ ରାଉରକେଲା ଟ୍ରିପ୍ ପାଇଁ। ତ ଆମେ ଭୁବନେଶ୍ୱରରୁ ଏବେ ବରମୁଣ୍ଡା ଓଭରବ୍ରିଜ୍, ତାପରେ ଆମେ ଏଠୁ ଯିବୁ ଢେଙ୍କାନାଳ ଯାଏଁ ଯିବୁ, ଢେଙ୍କାନାଳରୁ କାମାକ୍ଷା, କାମାକ୍ଷାରୁ ଯିବୁ ପାଲହଡ଼ା, ପାଲହଡ଼ାରୁ ବଣେଇ ହେଇ ଆମେ ରାଉରକେଲାରେ ପହଞ୍ଚିବୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିବୁ ବଣେଇ ହେଇକି, ତାପରେ ରାଉରକେଲାକୁ ଆମେ ଏଣ୍ଟ୍ରି କରିବୁ। ବଣେଇଠୁ ପୁଣି ଲାଗେ ସମୟ। ଆକ୍ଚୁଆଲି ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଉଛୁ, ରାଉରକେଲା ତା ଭିତରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ସେଇ ଭିତରେ ହିଁ ଏଣ୍ଟ୍ରି କରିବୁ। ବହୁତ ସମୟ ଲାଗିବ, ପାଖାପାଖି ଆମକୁ ଯେତେ ଯାହା ହେଲେ ଆରାଉଣ୍ଡ 7 ଟୁ 8 ଆୱାର ଲାଗିବ। 300, ଆରାଉଣ୍ଡ 320 kilometre ଭିତରେ ଆସିବ। ତ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ରହୁଛି, ଦେଖନ୍ତୁ ଆମ ସହିତ।
ତ ମାନେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ କଲେ ପହଞ୍ଚିବା
ସୁନ୍ଦରଗଡ଼ district।
ନା? ତାହେଲେ ଅଲମୋଷ୍ଟ 350 କିଲୋମିଟର କହିଦେବ ଆଉ ନା 320?
350, ନାଇଁ, 320 ଧର, 350 ହବନି, 320 ଧର। 320 on an average 40 kilometre ଗଲେ ଆରାଉଣ୍ଡ 8 ଆୱାର ଲାଗିବ, 7 ଟୁ 8 ଆୱାର ଲାଗିବ ଯେମିତି ହେଲେ।
ଆମେ ଷ୍ଟାର୍ଟିଂ କଲେ 11:30ରେ ଜର୍ଣ୍ଣି, ପହଞ୍ଚିବା?
ପହଞ୍ଚିବା 7:30 ୟା 8ଟା ରାତି।
ମାନେ ଆମେ ନାଇଟ୍ ଭ୍ୟୁଟା ବି କ୍ୟାପଚର କରିପାରିବା ଆଉ, ନାଇଁ କି?
Yes.
ଆଚ୍ଛା, ତ ସାଙ୍ଗମାନେ, ଆପଣମାନେ ମୋ ସହିତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମଜାଳିଆ ଭିଡ଼ିଓଟେ, ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ଏଇଟା ବି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନା। ମୁଁ ଆପଣମାନଙ୍କୁ ଅଧିକ କିଛି କ'ଣ କହିବି? ଯେଉଁମାନେ କେବେ ବାଇ ରୋଡ଼ ଯାଇନାହାନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଭିଡ଼ିଓ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆମମାନେ ଏବେ ଅଛୁ, ଯେମିତି ଦେଖୁଛନ୍ତି, ଏଇଟା ହେଲା ବରମୁଣ୍ଡା ବ୍ରିଜ୍ ଉପରେ ଯାଉଛୁ। କଟକ ରୋଡ଼ ଦେଇକି ଯିବା ନା? କଟକ ରୋଡ଼ରେ ଦେଇକି ଯିବା ନା, ମାନେ ଯାଜପୁର ଦେଇକି ଯିବା। ଆଉ ତ ସେଇପଟ ସାଇଡ଼କୁ ଯିବା। ଆକ୍ଚୁଆଲି ଆମେ ଯାଇଥିଲୁ ଆଗରୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେତେବେଳେ ଯାଇଥିଲୁ କେଉଁଥିରେ? ଟ୍ରେନ୍ରେ। ତ ଜାଣିପାରିନଥିଲି ବହୁତ କିଛି। ଯେତେବେଳେ ସେକେଣ୍ଡ ଟାଇମ୍ ଗଲି, ଏମିତି କାର୍ରେ ଯାଇଥିଲୁ। ଫାର୍ଷ୍ଟ ଯେତେବେଳେ ପଳେଇଲୁ ତ ଏମିତି ଲେଟ୍ରେ ହିଁ ବାହାରିଥିଲୁ। ଆମେ ଦୁଇ ଜଣ ଯାଇଥିଲୁ, ଯେତେବେଳେ ଦିଅର ନଥିଲେ, ସିଏ ସେଠି ଥିଲେ। ତ ପଳେଇ ତ ଯାଇଥିଲୁ, ହେଲେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ଯେତେବେଳେ ସେତେବେଳେ 5:30 ହେଇଯିବ, ସେପଟ ସାଇଡ଼୍ ପୁରା ଅନ୍ଧାର। ଆଉ ଆମର ଫାର୍ଷ୍ଟ ଟାଇମ୍ ଥିଲା, ଆମେ ଗୁଗୁଲ୍ ମ୍ୟାପ୍କୁ ସର୍ଚ୍ଚ କରି କରି ଯାଇଛୁ, ଗୁଗୁଲ୍ ମ୍ୟାପ୍ ହିସାବରେ ଯାଉଛୁ। ତ ଗୁଗୁଲ୍ ମ୍ୟାପ୍ର ବି କାମ ହେଲା, ସେ ତ ସର୍ଟକଟ୍ ନେବ ନା, କେଉଁ ଗାଁ ଗହଳି, କେଉଁ କନ୍ଦି ଅନ୍ଦି କନ୍ଦିରେ ପଶି ନେବ। ତ ସେଇଭଳିଆ ପଶି ଯାଇଛୁ। ଆଉ ତ ଯେତେବେଳେ ପଶିଛୁ, କି ଅନ୍ଧାର! ଯେମିତି 5:30 ହେଇ ହେଇ ଆସିଲା, ଜଙ୍ଗଲଟା ଦିନବେଳେ ତ ବଢ଼ିଆ ଦେଖାହବ, ସୁନ୍ଦର, ପୁରା ଗ୍ରିନେରୀ, ପୁରା ଚାରିଆଡ଼େ ସବୁଜ ସବୁଜମୟ। ହେଲେ ରାତି ଯେମିତି ହେଇଯିବ କି ସନ୍ଧ୍ୟା ଯେମିତି ହେଇଯିବ, ସେପଟେ ପୁରା ଅନ୍ଧାର, ଲୋକ ନାହାନ୍ତି, ଲାଇଟ୍ ବି ନାହିଁ, ପୁରା ଗୋଟେ ଅଲଗା ଟାଇପ୍, ମାନେ ଆପଣ ଲାଗିବ ମୁଁ ସ୍କାରି ଜର୍ଣ୍ଣିରେ ବାହାରିଛି। ତ ଏବେ ଆଉ ସେଭଳିଆ ଭୟ ଲାଗୁନି, କାରଣ ଦୁଇ ତିନି ଥର ଏପଟ ସେପଟ ହେଇଗଲୁଣି, ଜାଣିଗଲୁଣି ବାଟ କେମିତି କ'ଣ। ତା ସହିତ ଆଜି ବି ଆମେ ତିନି ଜଣ ଅଛୁ, ଦିଅର ଅଛନ୍ତି, ତାଙ୍କର ସେପଟ ସାଇଡ଼୍ରେ ରହିକି ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି, ସେପଟ ସାଇଡ଼୍ର ଜିନିଷ ସେ ଆସ୍ତେ ଆସ୍ତେ ଜାଣିଗଲେଣି। ତ ସିଏ ଅଛନ୍ତି, ଦୁଇ ଜଣ ଯାକ ପୁଅ ପିଲା ଅଛନ୍ତି, ଆଉ ଡର ବି ଲାଗୁନି ଏତେଟା। ତ ଚାଲନ୍ତୁ ଯିବା। ଆଜି ତ କୁମାର ପୂର୍ଣ୍ଣମୀ। ଆପଣମାନେ କୁମାର ପୂର୍ଣ୍ଣମୀ କେମିତି ପାଳନ କରୁଛନ୍ତି ମୋତେ ଜଣେଇବେ, କାରଣ ଆଜି ପୁରା ଫିକା ହେଇଗଲା। ତ ଏଠି ଆମର ଏଇଟା କୋଉଟା ତ ନୟାପଲ୍ଲୀ ମଣ୍ଡପ, ମାନେ ବାହାରନି, ବାହାର କରିନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ଏମିତି ଆସ୍ତେ ଆସ୍ତେ କଭର କରିବା। ବଢ଼ିଆ ବଢ଼ିଆ ରୋଡ଼ ବି ଅଛି, ବଢ଼ିଆ। ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ସେପଟେ ଏତେ ଗ୍ରିନେରୀ, ସେପଟେ ଏତେ ନେଚରକୁ ଦେଖିବାକୁ ପାଇବେ, ଖୁସି ଲାଗିବ ଆପଣ। ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ରସୁଲଗଡ଼ର ମଣ୍ଡପ, ଯେଉଁ ଦେଖିବାକୁ ଆସିଥିଲେ, ଦୁର୍ଗା ପୂଜା ମଣ୍ଡପ।
ଆମେ ଏବେ କାଠଯୋଡ଼ି ବ୍ରିଜ୍ ହେଇଗଲୁ ଆଉ ତ କଟକ ପହଞ୍ଚିଗଲାଣୁ, ପାଖାପାଖି ହାଫ୍ ଆନ୍ ଆୱାର ଲାଗିଲା।
ଆଜି ବି ରୋଡ ଏତେ ଗହଳି ନାହିଁ, କାହିଁକି ନା ଆଜି ଅଫିସ ବାଲା ଦିନ ନାହିଁ ନା।
ଆଜି ଛୁଟି ଦିନଟା।
ହଁ, ତ ସେଥିପାଇଁ ଟ୍ରାଫିକ ଜାମ୍ ବି ନାହିଁ, ରାସ୍ତା ଖାଲି ଅଛି।
ବେଶୀ ଗହଳି ନାହିଁ।
ତ ଆମକୁ ହାଫ୍ ଆନ୍ ଆୱାର ଭିତରେ ଆମେ ଆସିକି କଟକରେ ପହଞ୍ଚି ଯାଇଛୁ।
ଖାଲି ଅଛି ରାସ୍ତା।
ତ ଇଏ ସରିଲା କାଠଯୋଡ଼ି ବ୍ରିଜ ଆମର ଯୋଉ ଥିଲା, କମ୍ପ୍ଲିଟଲି ଖତମ। ଆମେ ପୁରା ଏବେ ପହଞ୍ଚିଯିବା କଟକରେ।
ତ ଏଇଟା
ଉପରକୁ ଗଲେ ଚଣ୍ଡିଖୋଲ ପଡ଼ିବ ନା?
ହୁଁ।
ଚଣ୍ଡିଖୋଲ ଆଉ
ଆମେ କଟକ ଭିତରକୁ ଏଣ୍ଟ୍ରି କଲୁ।
କଟକ ଭିତରକୁ ଆମର ଏଣ୍ଟ୍ରି ହେଇଗଲା।
ଆମେ ରିଙ୍ଗ ରୋଡରେ ବର୍ତ୍ତମାନ ଯାଇ ସେପଟେ ବାହାରିଯିବା।
ଭୁବନେଶ୍ୱର ଯେତେ ଖାଲି ଥିଲା, ଏବେ ଦେଖିବା କଟକ ଯାହାହେଲେ ତାଠୁ ଟିକେ ଅଧିକ ଗହଳି ରହିବ। ନର୍ମାଲି ସମସ୍ତେ ଜାଣିଛନ୍ତି କଟକ ରୋଡ କେତେ ଗହଳି ଥାଏ। ଫ୍ରେଣ୍ଡସ୍, ଆମେ ରିଙ୍ଗ ରୋଡରୁ ୟୁଟର୍ନ ନେଇକି ହାଇକୋର୍ଟ ରୋଡକୁ ଏବେ ବାଟରେ ଯାଉଛୁ ଏବେ।
ହାଇକୋର୍ଟ ରୋଡରୁ ସିଧା ସିଧା ଯିବା ବାଇପାସରେ, ସେପଟୁ ବାହାରି ଆମେ ଢେଙ୍କାନାଳ। ଏଇଟା ଦଶହରା ପାଇଁ ହେଇଥିଲା ନା?
ତ କଟକରେ ଦଶହରା ପୁରା ଧୁମଧାମରେ ମଜାମସ୍ତିରେ ବନା ହେଇଛି ବଢ଼ିଆ ସେ। ଏଠି ଗୋଟେ ଏଣ୍ଟ୍ରି ପଏଣ୍ଟ ରଖାହେଇଛି ମଝିରେ, ଭଲ ଲାଗୁଛି ଦଶହରା ବି। ଭୁବନେଶ୍ୱର ଠାରୁ କଟକର କିଛି ଅଲଗା ଜିନିଷ ଆମେ ଦେଖିଲୁ। ତ ଇଏ ହେଲା ଆମର କାଠଯୋଡ଼ି ନଦୀ, ଯୋଉ ବ୍ରିଜକୁ ଆମେ ପାର କରିକି ଆସିଲେ, ଏଇଟା ହେଲା ସେଇ ନଦୀ। ବର୍ଷା ହେଉଛି ଅଥଚ ଏଇ ନଦୀ ଗୁଡ଼ାକ ପୁରା ଶୁଖା ହେଇକି ରହିଛି, ମାନେ ପାଣି ଅଛି ହେଲେ ଏମିତି ବି ନାହିଁ। ତ ସାଙ୍ଗମାନେ, ଇଏ ରହିଲା କଟକର ନେତାଜୀ ବସ୍ ଟର୍ମିନାଲ ବସ୍ ଷ୍ଟାଣ୍ଡ। ଆମର ବରମୁଣ୍ଡାରେ ଯେମିତି ପୁରା ତାକୁ ଗୋଟେ ମେକଓଭର କରାହେଇଛି ବସ୍ ଷ୍ଟାଣ୍ଡକୁ ଭୁବନେଶ୍ୱରର, ସେଇଭଳିଆ କଟକ ବସ୍ ଷ୍ଟାଣ୍ଡର ବି ଗୋଟେ ବଢ଼ିଆ ସେ ଚେଞ୍ଜ ଆସିଯାଇଛି। ତାକୁ ବି ପୁରା ବଢ଼ିଆ ସେ ବନେଇ ଦେଇଛନ୍ତି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଆଉ ଏଇଟା ରହିଲା ଆମର କ'ଣ, ନେତାଜୀ
ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ bus terminal.
ଖାଲି ନେତାଜୀ ବସ୍ ଟର୍ମିନାଲ ନା। ତ ଫ୍ରେଣ୍ଡସ୍, ଆମର ବୋଧେ ଦୁର୍ଗା ପୂଜା ପାଇଁକି କଟକର ଏଇ ଜାଗାରେ ବସିଛି ପୁରା ମେଳା, ମାନେ ସବୁ ପ୍ରକାର ଜିନିଷପତ୍ର ବସିଯାଇଛି।
ଆମେ ଯିବା ଢେଙ୍କାନାଳ।
ତାହେଲେ ଆମେ ଏବେ ଧବଳେଶ୍ୱର ରୋଡକୁ ପଳେଇ ଆସିଲେଣି। ଏମିତି ସିଧା ରୋଡ ଦେଇକି ଆମେ ପହଞ୍ଚିବା ଏବେ ଢେଙ୍କାନାଳକୁ। ଫ୍ରେଣ୍ଡସ୍, ଏପଟେ ସାଇଡ୍ରେ ଗଲେ ଧବଳେଶ୍ୱର, ଆମେ ଆସିଲେ ଏପଟ ସାଇଡ୍କୁ, ଏଇଟା ହେଲା Dhenkanal road.
Continue on Dhabaleshwar Road for 3 kilometers.
ଆମେ ଏବେ ଚାଲିଲେ ଢେଙ୍କାନାଳ ରୋଡ ପାଇଁକି, ଆଉ କିଛି ନାହିଁ। ଧବଳେଶ୍ୱରକୁ ବାଟ ଛାଡ଼ିକି ଆମେ ଆସିଯାଇଛେ ଢେଙ୍କାନାଳ ରୋଡ ଆଡ଼କୁ।
ସୁନ୍ଦର ଅଛି, ଦେଖ ଜଙ୍ଗଲ।
ଏପଟ ସାଇଡ୍ ଯୋଉ ଦେଖାଉଛି ଏବେ, ଏପଟ ସାଇଡ୍ରେ, ବାଁ ପଟ ସାଇଡ୍ରେ ହିଁ ଆମର ପଡ଼ିବ ଧବଳେଶ୍ୱର। ଯଦି ସେପଟକୁ ଯାଇଥାନ୍ତେ ତାହେଲେ ପଡ଼ିଥାନ୍ତା।
ଏଇଟା ମହାନଦୀ।
ଏଇଟା କୋଉ ଓଭରବ୍ରିଜ? ମହାନଦୀ।
ହୁଁ, ଏଇଟା ମହାନଦୀ।
ମହାନଦୀରେ ଯାହା ହଉ ପାଣି ଅଛି।
ବର୍ଷା ବର୍ଷା ହେଇଛି ନା, ପାଣି ଟିକେ ଅଛି ଆଉ। ତ ଇଏ ରହିଲା ଆମର ଧବଳେଶ୍ୱର ପୀଠ, ବାଁ ପଟ ସାଇଡ଼ରେ ରହିଲା। ଆମେ ଆସିଗଲେ ଏପଟ ସାଇଡ଼କୁ, ଯେଉଁଟାକି ହେଲା ଢେଙ୍କାନାଳ ରୋଡ଼କୁ ଯିବା ପାଇଁ ରାସ୍ତା। ରାସ୍ତା ତ ଏପର୍ଯ୍ୟନ୍ତ ବହୁତ ଭଲ ଅଛି, କାହିଁକିନା ଆମେ କଟକ ରୋଡ଼ ଦେଇକି ଆସିଲେ ରାସ୍ତା କ'ଣ ହିଁ ଖରାପ ହବ। ଦେଖିବା ଆଗକୁ, କାରଣ ରାଉରକେଲା ତ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ନା, ତ ସେପଟ ସାଇଡ଼ରେ ବି ବହୁତ ସାରା ପାହାଡ଼ ପାହାଡ଼ କାଟିକି ରୋଡ଼ କରିଛନ୍ତି। ମୁଁ ଗଲାବେଳକୁ ରୋଡ଼ ସେଇ ରାଉରକେଲାରୁ କିଛି ବାଟ ପର୍ଯ୍ୟନ୍ତ ଥିଲା ଟିକେ ଏପଟ ସେପଟ, ତାପରକୁ ରୋଡ଼ ଭଲ ଥାଏ ସେମିତିରେ ବି। ହେଲେ ଏବେ ଆଉ ଟିକେ ଡେଭଲପ୍ ହେଇଥିବ କି କ'ଣ କି ସେମିତି ଅଛି, ଦେଖିବା। ଫ୍ରେଣ୍ଡସ୍, ଆମେ କଟକ ଆଗକୁ ପଳେଇ ଆସିଲୁଣି ଢେଙ୍କାନାଳ ରୋଡ଼ର। ତ ରୋଡ଼ ଏମିତି ରହିଛି, ମାନେ ଇଏ କଚା ରୋଡ଼, ମାନେ ଭଲ ନୁହଁ। ରୋଡ଼ର କଣ୍ଡିସନ ଏମିତି ଅଛି, ତ ସ୍ପିଡ କମ୍ କରିବାକୁ ପଡ଼ିବ ଡେଫିନେଟଲି। ତାପରେ
ମାନେ ବର୍ଷେ ତଳେ ଆସିଥିଲୁ, ଯାହା ଥିଲା।
ବାସ୍, ଆର ବର୍ଷ ଆମେ ଏଇ ଟାଇମରେ ହିଁ ଆସିଥିଲୁ, ସେତେବେଳେ ଯାହା ଥିଲା ଅବସ୍ଥା ଏବେ ମଧ୍ୟ ସେଇଆ ଅଛି, କିଛି ଚେଞ୍ଜେସ୍ ନାହିଁ। ୟା ପାଇଁ କାହାରି ମାନେ କିଛି ପ୍ରସ୍ତୁତି ନାହିଁ, ଯେମିତି ଥିଲା ସେମିତି ହିଁ ଅଛି। ମାନେ ଯୋଉ କଣ୍ଡିସନରେ ଥିଲା ଆର ବର୍ଷ, ଏକ୍ଜାକ୍ଟଲି ସେଇଆ ହିଁ ଥିବ।
ସେ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି ବହୁତ ବର୍ଷ ହେଲା।
ସେତେବେଳୁ କୁହାହଉଛି ଅଣ୍ଡର କନଷ୍ଟ୍ରକ୍ସନ, ରୋଡ ଉପରେ ଲେଖା ହେଇଯାଇଥିବ, ହେଲେ ବି ରୋଡ ସେଭଳିଆ ରହିବ, ରହିବ, ରହିବ। ତାହେଲେ ବୁଝିପାରୁଥିବେ ଆମର କାମ ସବୁ କେମିତି ଚାଲିଛି। ସେ ବାଟରୁ ଟିକେ ଆଗକୁ ଆସିଲା ପରେ ଢେଙ୍କାନାଳ ରୋଡର ପୁଣି ରୋଡ ଠିକ ଠାକ ହେଇଯାଉଛି। ଆମେ ଟିକେ ଏବେ ତେଲ ପକେଇବା, ମାନେ ପେଟ୍ରୋଲ, କାହିଁକି ନା ପଳେଇ ଆସିଲାଣି ଅଲମୋଷ୍ଟ କେତେ ବାଟ। ତ ଟିକେ ଯିବା। ଏଇଠି ଗୋଟେ ଅଛି ଆମର ରିଲାଏନ୍ସ ନା, ଏଇଟା ରିଲାଏନ୍ସର ପେଟ୍ରୋଲ ପମ୍ପ। ଏଠୁ ପକେଇବା, କେତେ ପକଉଛନ୍ତି କ'ଣ ଟିକେ ଦେଖିବା।
ହୋଟେଲ ବି ଅଛି।
ଓ, ଏଇଠି ଗୋଟେ ହୋଟେଲ ବି ଅଛି। ଏଇ ଏକ୍ଜାକ୍ଟ ଲୋକେସନ ତ ମୁଁ ଆପଣଙ୍କୁ କହିପାରୁନି, ବଟ୍ ଏଠି ଗୋଟେ ହୋଟେଲ ରିଧି ରୟାଲ, ରିଚି ରୟାଲ ଅଛି ଏଠି ଗୋଟେ। ଆଉ ଏଇଟା ହେଲା, ଆପଣମାନେ ବହୁତ ଲୋକ ପସନ୍ଦ କରନ୍ତି ରିଲାଏନ୍ସର ପେଟ୍ରୋଲ ପମ୍ପରୁ ପକେଇବା ପାଇଁ କି ପେଟ୍ରୋଲ। ତ ଏଠି ବି ଅଛି ବାଟରେ ଗୋଟେ। ତ ହେଲା ଆମର ଫୁଲନଖରା ପାଖରେ, ଏଇଟା ଟିକେ ଆଗକୁ ଆସିଲେ ଆପଣ ଜାଣିପାରିବେ। ଆଉ କଟକରୁ ଢେଙ୍କାନାଳ ରୋଡରେ ପଡ଼ିବ।
ଆମେ ଏଇଠି ପେଟ୍ରୋଲ ପକାଉଛୁ 1932, ମାନେ ରାଉଣ୍ଡ ଫିଗର ପକେଇଲେ ଆସେନି, ଭଲ ନୁହେଁ ବୋଲି ପେଟ୍ରୋଲ ପମ୍ପ। ତାହେଲେ 1932 ଆମେ ପକେଇଲୁ ପେଟ୍ରୋଲ, ଦେଖିବା କେତେ ଲିଟର ହେଉଛି। ହଁ, କାଟିଦିଅ। ସମାନ 19 ଲିଟର ତେଲ ହେଲା, ଆପଣମାନେ ଦେଖିପାରିବେ।
7-8 ଘଣ୍ଟାର ଜର୍ଣ୍ଣି। ବହୁତ ଲୋକ ବି ୟାକୁ ପସନ୍ଦ କରନ୍ତି ସକାଳୁ ଯିବା ପାଇଁକି। ସକାଳୁ ପଳେଇଲେ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଆନ୍ତି। ଆମର
କିଛି ଲୋକ ବି ଯିବା ରାତିରେ ବି ବହୁତ ଯିବାକୁ ପସନ୍ଦ କରନ୍ତି।
ରାତିରେ ମାନେ ରାତି ଟ୍ରିପ୍ ବି ପସନ୍ଦ କରନ୍ତି ଯିବା ପାଇଁ ନା?
ହଁ, ରାତି ଟ୍ରିପ୍ ବି ପସନ୍ଦ କରନ୍ତି।
କାହିଁକି ନା ଯୋଉ ଏତେ ଟାଇମ୍ ଆମେ କାହିଁକି ଅଧିକ, ମାନେ ଏମିତି ଦିନ ବେଳଟା ଇଣ୍ଟରେଷ୍ଟିଂ ଲାଗେନି। ତ ଟିକେ ଭଲ ଲାଗିବାକୁ ହେଲେ ଲୋକ କିଏ ରାତି, କିଏ ଦିନ, କିଏ ବହୁତ ସକାଳ 4ଟା, 3ଟା, ସରି 3ଟା ତ ନୁହଁ, 5ଟା 6ଟା ଭିତରେ ବାହାରି ଆସନ୍ତି। 7-8 ଘଣ୍ଟାର ଟ୍ରିପ୍ ଯେତେବେଳେ ଟିକେ ସକାଳ ଟାଇମ୍ଟା ବେଟର୍, ଆଉ ସେଥିପାଇଁ ଲୋକ ସବୁ ଆସନ୍ତି। ତଥାପି କିଛି ନାହିଁ। ଆଉ ସକାଳୁ କ'ଣ ହେଇଛି, ସକାଳୁ ଖାଇ ପିଇକି ପଳେଇ ଆସିଲୁ। ଆସିଲା ବେଳକୁ ତ 11ଟା ବାଜିଲାଣି ନା। ତ ଘରେ ହେଇଯାଇଥିଲା ଖେଚେଡ଼ି, ଡାଲମା, ଆଳୁ ଭର୍ତ୍ତା, ତାକୁ ଖାଇକି ଆସିଥିଲୁ। ତଥାପି ଆମକୁ କରିକି ଦେଇ ଦେଇଛନ୍ତି ଘରୁ ପୁରା ପରଟା ବରଟା। କହିଲେ ତମେ ଯଦି ଦିନବେଳେ ଖାଇବ ତ ଖାଇଦବ, ମାନେ ଏଇ 3ଟା 4ଟା ବେଳକୁ ଯଦି ମନ ହୁଏ ତାହେଲେ ଖାଇପାରିବ, ଆଉ ଯଦି ନହେଲା ନାହିଁ ଘରକୁ ନେଇଯିବ, ରାତି ଖାଇବା ହବ, ଆଉ କ'ଣ ବାଟରୁ ନେଇଯିବା ଯଦି
ଆମେ ସକାଳେ ଖେଚେଡ଼ି, ଡାଲମା, ଆଳୁ ଚକଟା ଆଉ ସାଲାଡ଼ ଖାଇକି ଆସିଛୁ। ପେଟ ଭରପୁର ଅଛି ଏପଟେ।
ଆଉ ଏତେଟା କିଛି ଖାଇବାର ମନ ବି ନାହିଁ, ବିଲକୁଲ ମନ ନାହିଁ ଏଇନେ।
ଏଇନେ ତ ମନ ନାହିଁ, ଦେଖିବା ଆଉ ଘଣ୍ଟେ।
ଦେଖିବା ଆଉ ଘଣ୍ଟେ 2 ଘଣ୍ଟା ଯାଉ ନା କ'ଣ କହୁଛ?
ତାପରେ ଯେତେକ ଯାହା କିଣିଥିଲୁ ଆମେ ବାଟରୁ।
ଘରୁ ସବୁ ଘରେ ଥୋଇ ଦେଇକି ଆସିଲୁ, ଆଉ କିଛି ମନେ ପଡ଼ିଲାନି, ନା କୋଲ୍ଡ ଡ୍ରିଙ୍କସ୍ ନା ଚିପ୍ସ ନା କଣ।
ହଁ। ମାନେ କାଲିଠୁ ଦି ଭାଇ ଯାକ ଯାଇକି ରିଲାଏନ୍ସରୁ ତାଙ୍କର କ'ଣ ଏତେ ବାଟ ତ ଯିବା, କ'ଣ ଟିକେ ଏପଟ ସେପଟ ଜିନିଷ ନେବା, ଲେସ୍ ବେସ୍ ହେଲା କି କୋଲ୍ଡ ଡ୍ରିଙ୍କସ୍, ସେ ସବୁ ଘରେ ଛାଡ଼ି ଦେଇକି ଆସିଲୁ। ନା ଦରକାର ଥିଲା।
ଟାଇମ୍ ପାସ୍ ପାଇଁ ଟିକେ ଖାଇବା କଥା।
ଆମ ଭୁବନେଶ୍ୱରରେ ଯାହା ହେଲେ ବି ଏଇଭଳିଆ ଗ୍ରିନେରୀ ଦେଖିବାକୁ ମିଳେନି। ନେଚର ଦେଖିବେ ତ ଏପଟେ ଆସିବା ଦରକାର, କାହିଁକି ନା ଜଙ୍ଗଲ ଟାଇପ୍ର ଭ୍ୟୁ ଏପଟ ସାଇଡ଼୍ ପୁରା ଭରା। ମୁଁ ତ ଥରେ, ଦୁଇଥର, ତିନିଥର ଯାହା ବି ଆସିଛି ଜାଣିଛି। କାହିଁକି ନା ଏମିତି ଟ୍ରେନରେ ଆସିବା ବଦଳରେ ଯଦି ଆପଣମାନେ ଆସିବେ ଏଥିରେ, କେଉଁଥିରେ କହିଲେ, ଆମର କାର୍ ଫାର୍ରେ ଆସିବେ, ତାହେଲେ ବେଟର୍ ଜାଣିପାରିବେ, ଜାଗାଟାକୁ ଭଲସେ ଜାଣିପାରିବେ। ଲୋକ ତ ବାଇକ୍ରେ ବି ଜର୍ଣ୍ଣି କରୁଛନ୍ତି ନା କ'ଣ? ଆସୁନାହାନ୍ତି ଲୋକ ବାଇକ୍ରେ? ବାକି ଟିକେ ଟାଇମ୍ ଟେକିଂ ଆଉ ଟିକେ ଯାହାହେଲେ ଲାଗିବ, ହାଲିଆ ଲାଗିପାରେ। ସନ୍ଧ୍ୟା ତ ହେଇଯିବ, 6:30, 7ଟା କି 8ଟା ପାଖାପାଖି। ଘରକୁ ଗଲା ପରେ ଦେଖିବା ଘରର ଅବସ୍ଥା କ'ଣ।
ସେ ଘର ଅବସ୍ଥା ବହୁତ ଭଲ ରଖିଥାଏ ସବୁବେଳେ। ଆମେ ଗଲା ପୂର୍ବରୁ ତାହେଲେ ଟିକେ ଧୋଇବାକୁ ପଡ଼େ।
ମାନେ ସେ ଏକଲା ରହୁଛନ୍ତି ନା, ତ ସେ ତାଙ୍କର ଯେତିକି ବାଟ ଚାଲାବୁଲା କରନ୍ତି, ବାସ୍ ସେତିକି ବାଟଟା ଭାରି ଭଲରେ ଥାଏ। ତାପରର ଅବସ୍ଥା ଛାଡ଼ି ଦିଅନ୍ତୁ ଆଉ।
ବଗିଚା ରାସ୍ତା ଦେଖିଛନ୍ତି ନା ନାଇଁ? ସେ ବଗିଚା ଭଳିଆ ସବୁ ଜିନିଷ ଥାଏ।
ତ ତାଙ୍କ ସାମ୍ନାରେ ତାଙ୍କ କଥା କହୁଛି।
ଘୋଡ଼ା ଦେଖ, ଘୋଡ଼ା, ଘୋଡ଼ା।
ଏଇଟା କ'ଣ?
ଘୋଡ଼ା।
ଘୋଡ଼ା ବନ୍ଧା ହେଇକି ଯାଉଛି।
ହୁଁ।
ବାহ, ବଢିଆ ଆଉ।
ଘୋଡ଼ା ଏତେ ବାଟ କଣ ଯାଇପାରିବେ ଯଦି ଅଧିକ ବାଟ ଥିବ? କାଠ ନେଇଯାଉଛନ୍ତି ଏଥିରେ।
ଏଠି ବୋଧେ ଆଗକୁ ଟୋଲ ଗେଟ୍ ହବ, ସେଥିପାଇଁ କି ଏଇ ସବୁ ଜିନିଷ ତିଆରି କରାହେଇଛି।
ଆଗ ରୋଡ ନ କରି ଟୋଲ ଗେଟ୍।
ହଁ, ଆଗ ସେଇ କାମଟା ହବ ନା, ରୋଡ ନ ହଉ।
ଟୋଲ ଗେଟ୍ ହବ।
ହଁ, ଏମିତି ଟିକେ କ'ଣ ରୋଡ କରିଦେବେ, ତା ଆଗକୁ ଗଲେ ଆପଣ ପୁଣି ଯେମିତି ଯୋଉ ପକା ବାଲା ରୋଡ ପାଇଥିଲେ ସେଇଭଳିଆ ପାଇଯିବେ, ସରି, କଞ୍ଚା ବାଲା।
ଏମିତି କାଇଁ ବାଁ ପଟୁ କାଟୁଛନ୍ତି?
ଖରା ଯେ ଆଜି ଏତେ ଖରା, କ'ଣ ହିଁ କହିବି ଆଉ। ଢେଙ୍କାନାଳ ରୋଡକୁ ଆଗକୁ ଆସିଲେ ଆମକୁ ଗୋଟେ ମିଳିଯାଉଛି ଏଠି ନୂଆ ବଜାର ଖୁଣ୍ଟୁଣି। ଏଇଠି ପୁଣି ଆସିଗଲା, କିଛି ବାଟ ପର୍ଯ୍ୟନ୍ତ ଆମକୁ ମିଳିଯିବ ଦେଖିବାକୁ ଗାଁ, ତାପରେ ପୁଣି ଆମର NH start ହେଇଯିବ। ଯେହେତୁ ଏବେ ବାଇପାସ୍ ହେଇଗଲାଣି ନା ସବୁ ଜାଗାରେ, ଆଉ ଗାଁ ଗହଳି ଦେଖିବାକୁ ଏତେଟା ମିଳୁନି। ଉପରେ ଉପରେ ଫ୍ଲାଏଓଭରରେ ହିଁ ଯିବା ସବୁବେଳେ। ଏମିତି ତଳ ବାଟ ଟିକେ ଦେଖିଲେ
ଗାଁଟା ଜାଣି ହଉଛି।
ଜାଣି ହଉଛି, ହଁ। ସେଟା ଆଉ ବୁଝି ହଉନି ଜାଗା କ'ଣ କୋଉଠି।
ଏଇଟା ହଉଛି ଖୁଣ୍ଟୁଣି।
ଖୁଣ୍ଟୁଣି।
ଆଉ ଯଦି ବାଇପାସ୍ ହେଇଥିଲେ ଜାଣିପାରିନଥାନ୍ତେ। ବାଇପାସ୍ ଯାଉନି, ତଳେ ଗଲେ ବୋଲି ବାଇପାସଟା କାମ ଚାଲିଛି, ଓଭରବ୍ରିଜ କାମ ଚାଲିଛି।
ଓଭରବ୍ରିଜ କାମ ଚାଲିଛି, ଦେଖିପାରୁଥିବେ ସାଇଡ୍ରେ ଓଭରବ୍ରିଜ ଉପରେ କାମ ଚାଲିଛି। ଥିବେ, ଟିକେ ଆଗକୁ ପଳେଇ ଆସିଲୁଣି। ଆସିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୋଡଟି ଦେଖାଯାଉଛି। ପାହାଡ଼ ବି ଅଛି, ଗଛ ବି ଅଛି, ତ ଗ୍ରିନେରୀ ଭରା। ଏପଟ ସାଇଡ୍ ସେଇଭଳିଆ ହିଁ ଦେଖିବାକୁ ପାଇବେ। ବଢ଼ିଆ ସା ରୋଡ, ଏଇ ସବୁ ଜିନିଷ ବଢ଼ିଆ ସୁନ୍ଦର। ହଁ, ଟିକେ ରୋଡ ସବୁ ପୁରା କମ୍ପ୍ଲିଟ୍ ଭୁବନେଶ୍ୱରରୁ ଖରାପ ନାହିଁ ମୁଁ କହୁନି, ହେଲେ ମଝିରେ କିଛି ବାଟ ଅଛି ଯୋଉଟାକି ଟିକେ ଏମିତି ଭାବେ ପଡ଼ିବ ଯେମିତିକି ହଇରାଣ ହେଇକି ଯିବାକୁ ପଡ଼ିବ। ତ ସେସବୁ ଆଡ଼ଜଷ୍ଟ କରି ଯାଇପାରିବେ, ତାହେଲେ ୟାର ମଜା ନେଇପାରିବେ। ବଡ଼ ବଡ଼ ସିଟି ମାନଙ୍କରେ ଯଦି ଆମେ ଆଉଟ୍ ଅଫ୍ ଇଣ୍ଡିଆ ବି ଦେଖିବା, ଏଇଭଳିଆ ରୋଡ ଦେଖିବାକୁ ମିଳେ। ପୁରା ହାଇୱେ ଯାଉଥିବ ଆଉ ତା ସାଇଡ୍ରେ ଏଇଭଳିଆ ଗ୍ରିନେରୀ ଥିବ।
Take the next left onto National Highway 55. Continue on National Highway 55 for 10 kilometers.
ଇଏ କ'ଣ ହେଇଛି କି ଆମର ରୋଡ ସବୁ ତିଆରି ହେଉଛି, ତ ସେଥିପାଇଁ କି ଏଇଭଳିଆ ଏପଟ ସେପଟ ଏପଟ ସେପଟ ହେଇକି ଯିବାକୁ ପଡୁଛି। ମଝିରେ ମଝିରେ ଡାଇଭରସନ ରଖୁଛନ୍ତି ଯେ ଏପଟ ଯାଅ ସେପଟ ଯାଅ କରିକି ଟିକେ।
ଗୁଗଲ ସେଟା ଜାଣିପାରୁନି ନା, ସେଟା ରୋଡ ନାହିଁ ନା।
ସେ ତ ଜାଣିଛି ସେଟା ରୋଡ ଥିଲା ବୋଲି, ଇଏ ତାକୁ କାଟି କୁଟି କରିଛନ୍ତି। ଏଠି ଗୋଟେ ଛୋଟ ମନ୍ଦିର, ସେଇ ଢେଙ୍କାନାଳ ରୋଡରେ ହିଁ ଅଛୁ ଆମେ ଏବେ। ଖରା ପୁରା ଜବରଦସ୍ତ ହେଇଗଲାଣି, 1:40, 1:45 ହବ। ତ ଖରା ପୁରା ଜବରଦସ୍ତ। ଆଉ ଏପଟ ସାଇଡ଼ରେ ଏମିତି ଦେଖୁଛନ୍ତି ପୁରା ପାହାଡ଼। କିନ୍ତୁ ଏବେ ଯେତେ ସୁନ୍ଦର ଦେଖାଯାଉଛି, ସନ୍ଧ୍ୟାବେଳକୁ ସେମିତି ଭୟାନକ ଦେଖାଯିବ, କାରଣ ରୋଡ଼ ବି ସନ୍ଧ୍ୟାବେଳକୁ ଏପଟ ସାଇଡ଼ରେ ଲାଇଟ୍ ୱାଇଟ୍ ବି କିଛି ସୁବିଧା ନାହିଁ ଷ୍ଟ୍ରିଟ୍ ଲାଇଟ୍ର, ଆଉ ଲୋକ ବି କମ୍ ଥାନ୍ତି। କେବଳ ବଡ଼ ବଡ଼ ଗାଡ଼ି, ଏଇ ଟ୍ରକ୍ ଯେମିତି ଯାଉଛି ଦେଖୁଛନ୍ତି, ସେଇଭଳିଆ ଥାଏ। ତ ଟିକେ ଲାଗେ, ଭୟ ଲାଗେ ଟିକେ ଯେତେବେଳେ ଗୋଟେ ଗୋଟେ ଜାଗାରେ
ସହିତ ଫ୍ୟାମିଲି ନଥିବ ତାକୁ ଭୟ ଲାଗିବ।
ଫ୍ୟାମିଲିଆର ନଥିବ ଥିବ।
ଆମମାନେ ଯେମିତି ଫାର୍ଷ୍ଟ ଟାଇମ୍ ଟିକେ ଡରି ଯାଇଥିଲୁ, ଏବେ ଆଉ ସେଭଳିଆ ଲାଗୁନି ଅବଶ୍ୟ।
ଏବେ ଫ୍ୟାମିଲିଆର ହେଇଗଲାଣି ଯେ ହଁ, ଠିକ୍ ଅଛି, ଏମିତିଆ ରୋଡ଼।
ଏମିତିଆ ହିଁ ରୋଡ଼।
ଜଙ୍ଗଲ ରୋଡ଼, ଜଙ୍ଗଲକୁ କଟା ହେଇକି ଏଇଟା ବାଇପାସଟା ହେଇଛି ଆଉ।
ସିନେରୀ ଦେଖିବାକୁ ଚାହୁଁଛନ୍ତି ଯଦି, ମାନେ ନେଚର ଏଇଭଳିଆ ଦେଖିବେ, କି ସୁନ୍ଦର ଦେଖାଯାଉଛି। ଢେଙ୍କାନାଳ ହେଇଗଲେ ବୋଧେ।
ଢେଙ୍କାନାଳ ବାଇପାସ୍।
ଢେଙ୍କାନାଳ ବାଇପାସ୍। ତ ଆସିକି ପହଞ୍ଚିଗଲେ ଢେଙ୍କାନାଳ ବାଇପାସ୍ ପାଖରେ।
ଦେଖନ୍ତୁ, ଢେଙ୍କାନାଳ ସହର ଚାଲୁନବେ।
ଏଇଠି ଲେଖା ହେଇଛି।
ହଁ, ଢେଙ୍କାନାଳ ସହର ଆପଣମାନଙ୍କୁ ସ୍ୱାଗତ କରୁଛି।
ଆମେ ତ ବାଇପାସରେ ଯିବା।
ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାଟା ବୋଧେ ଟିକେ ଫେମସ୍।
ହଁ, ଆଜି ବହୁତ ସାରା
ଚାଲିଥିବ ଆଉ।
ଯାତ୍ରା ପଡ଼ିବ।
ଯାତ୍ରା ପଡ଼ିବ କେତେ ପ୍ରକାରର, ଆମର ଯେମିତି ପଡ଼ୁଛି ବଡ଼ ବଡ଼ ଦଶହରାର ମେଢ଼, ସେଇଭଳିଆ ସେଠି ଟିକେ ପଡ଼େ। ତ ଆମର ତ ଭିତରେ ଯିବାର ନାହିଁ, ବାଇପାସ୍ ଦେଇକି ଯିବା ଆଉ।
କାକେଦା ଢାବା ବି ଏଇଠି ଅଛି।
କାକେଦା ଢାବା। ଆଜି ପୂର୍ଣ୍ଣମୀ ଲାଗି ଘରୁ ଖାଇକି ଆସିବାକୁ ପଡ଼ିଲା, କାରଣ ଆମର ପୂର୍ଣ୍ଣମୀ ଟିକେ ପାଳନ ହୁଏ ଘରେ। ତ ବାହାରେ ଆଉ କିଛି ଖାଇବାର ନାହିଁ। ୟା ପରଠାରୁ ତ ଆରମ୍ଭ ହେଇଗଲା। ଦେଖାଯାଉ ଏମାନେ କ'ଣ ଖାଉଛନ୍ତି, ଆମିଷ ନିରାମିଷ, ସେଇ ହିସାବରେ ପ୍ଲାନିଂ ହେବ।
ଏଇଟା Synergy Institute.
Synergy Institute of Engineering and Technology College.
Dhenkanal Gajalakshmi ପୂଜା ଯୋଗୁଁ ବହୁତ ଫେମସ୍।
ହଁ ବା।
ହଁ, ବହୁତ।
ସଜା ହେଇଛି।
ତ ଦେଖିପାରୁଥିବେ ପାହାଡ଼ କାଟିକି କେମିତି ରୋଡ଼ ତିଆରି ହେଉଛି। ଏଇ ସବୁ ପାହାଡ଼, ଏଗୁଡ଼ା ଆକ୍ଚୁଆଲି ପାହାଡ଼ ଥିଲା, କାଟିକି ନ୍ୟାସନାଲ ହାଇୱେ ତିଆରି କରାଯାଇଛି।
ବାଇପାସ୍ କରାଯାଇଛି।
ଆଉ ଏଇଭଳିଆ ବଡ଼ ବଡ଼ ଗାଡ଼ି ଏପଟେ ବହୁତ ସାରା ଦେଖିବାକୁ ମିଳିବ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ସାମ୍ନା ଭ୍ୟୁ। ବାହାରକୁ ଯିବା ଦରକାର ନାହିଁ। ଆକ୍ଚୁଆଲି ଆମ ଓଡ଼ିଶାରେ ବି ଏମିତି ଜାଗା ଅଛି ଯୋଉଟାକି ବାହାରର ଫିଲ୍ ଆପଣ କରିଦେବ।
घर में अच्छा इंटीरियर करवाना था। मैंने काफी ऑनलाइन लोन ऐप्स
ତ ଫ୍ରେଣ୍ଡସ୍, ଆମେ ଏବେ ଢେଙ୍କାନାଳ ରୋଡ଼ରୁ କାମାକ୍ଷା ନଗର
କାମାକ୍ଷା ନଗର
କୁ କଟିଲେ ନା?
ହଁ, କାମାକ୍ଷା ନଗର କଟିବା ଆଉ ଟିକେ ପରେ, ଆଉ ଭିତରେ ବସିକି ଯିବା। ଆଉ ଏଇଟା ହେଉଛି ଢେଙ୍କାନାଳ କାମାକ୍ଷା ବାଇପାସ୍। ବାଇପାସ୍ରୁ ଆମେ କଟିବା କାମାକ୍ଷା ନଗର। କାମାକ୍ଷା ନଗର ଦେଇ ଆମେ ପାଲଲହଡ଼ା ଦେଇ ବାହାରିବା। ଏଇଟା ଏନେ କାମାକ୍ଷା ଛକକୁ ଯାଉଛେ। ଏଇଟା ବାଇପାସ୍ ଥିଲା, ବାଇପାସ୍ ଏକ୍ଜିଟ୍ ନା। ବାଇପାସ୍କୁ କାଟି ଆମେ କାମାକ୍ଷା ଭିତରକୁ ପଶିକି ଯିବା।
In 200 meters, turn right onto Kamakhyanagar, Dhenkanal Road.
Kamakhyanagar Dhenkanal road.
In 200 meters, turn right onto Kamakhyanagar, Dhenkanal Road. Take the next right onto Kamakhyanagar, Dhenkanal Road.
ଆଚ୍ଛା, ଏଇ ରାଇଟ୍ରୁ ଟର୍ନ କରିବା ନା?
ଏଇଟା ହେଉଛି କାମାକ୍ଷା ନଗର ଛକ।
ଦେଖେଇ ଦିଅ ଏଇଟା।
ଏବେ କାମାକ୍ଷା ନଗର
Continue on Kamakhyanagar, Dhenkanal Road for 29 kilometers.
ଦେଖ।
ହଁ, ସ୍ୱାଗତ ଜଣେଇଦେଲା ଆମକୁ ଆଉ, ନାଇଁ କି? ତାହେଲେ ଆମ ଗାଡ଼ି ଏବେ କାମାକ୍ଷା ନଗରଠି ପହଞ୍ଚିଗଲା।
ନାଇଁ, କାମାକ୍ଷା ନଗର ଏଠୁ 29। ଏଇଟା ହେଉଛି କାମାକ୍ଷା ନଗର ରୋଡ।
ଆଚ୍ଛା, ଓକେ, ବୁଝିଲି।
ତ କାମାକ୍ଷା ନଗର ବାଇପାସ୍ ଛାଡ଼ି ଆମେ କାମାକ୍ଷା ନଗର ଭିତରକୁ ଆସୁଛେ। ଏଇଟା ହେଉଛି ତାର
ଗୋଟେ ବ୍ରିଜଟେ ନାଇଁ କି? ଏଇଟା କ'ଣ?
Flyover.
ଓ, ଫ୍ଲାଇ ଓଭର, ସରି।
ରେଲୱେ ଲାଇନ୍ ଉପରେ ଫ୍ଲାଇଓଭର ହେଇଛି।
ରେଲୱେ ଟ୍ରାକ୍ ଯାଇଛି ସେହେତୁ ଆକୁ।
ଆରେ ବାह, ଏପଟରେ ଦେଖିଲ ଭ୍ୟୁ, ବାह, କ'ଣ ଦେଖାଯାଉଛି ନଜାରା।
ଏବେ ପାହାଡ଼ ପାହାଡ଼ ସବୁ ଜାଗା ଅଛି। ତାକୁ ଯୋଉ ପାହାଡ଼ ସେଠିକି ବାଇପାସ୍ ଛାଡ଼ିକି ଆସିଲେ ଏନେ ଖାଲି ଗାଁ ଦେଇକି ଯିବା।
ଏପଟ side
ତାପରେ ଆଉ 30-40 କିଲୋମିଟର ପରେ ପୁଣି ପାହାଡ଼ ଭିଉ ଆସିବ, ପାହାଡ଼ ପର୍ବତ ଦେଖିବାକୁ ମିଳିବ। ଭିତରକୁ ଯାଉନେ ନା, ସେଇ ଯୋଗୁ ଶାନ୍ତି ଶାନ୍ତି ଲାଗୁଛି। ଭିତରକୁ ଗଲେ ଗଳି ଗଳି ଲାଗିବ। ଗାଁ ଦେଇକି ଯିବା ନା ଗଳି।
ବୋରିଂ ଲାଗିବାରୁ ଆମେ ଆଣିଥିଲୁ କିଛି ଏମିତି ସେମିତି ଜିନିଷ। ଇଏ ହେଲା ବାଦାମ ଲଡୁ, ତ ତାକୁ ଟିକେ ଖାଇବା ହଉଛି ଆଉ।
ବାଦାମ ଲଡୁ ଖିଆ ହଉଛି, ଗୁଡ଼ ତ ବୁଲିନୁ, ଖାଉଛୁ ଆଉ।
ଏଇଟା ମୁଁ ଆଣିଛି, ଭୁଲିନି।
ଏଇଟା ଆଣିଥିଲେ ଆକ୍ଚୁଆଲି ଆମ
ଆଉ ବାକି ମନେ ପକେଇବାକୁ କିଏ କହୁଥିଲା?
ଏଇଟା ମୋ ଦାୟିତ୍ୱରେ ଥିଲା।
ଆଉ ବାକି କଣ ଗାଁ ଲୋକଙ୍କ ଦାୟିତ୍ୱରେ?
ତମ ଦାୟିତ୍ୱରେ ଥିଲା।
ହଁ, ଆଉ କଣ, କୋଲ୍ଡ ଡ୍ରିଙ୍କସ ତ ଫ୍ରିଜରେ ଥୋଇଦେ।
ତୋ ଦାୟିତ୍ୱରେ ତୁ ରଖିଥିଲୁ।
ତୁ କହିବା କଥା।
ଚିପ୍ସ ତୁ ଦାୟିତ୍ୱରେ ତୁ ରଖିଥିଲୁ।
କୋଲ୍ଡ ଡ୍ରିଙ୍କସ ତ କହିବା କଥା, କୋଲ୍ଡ ଡ୍ରିଙ୍କସଟା ଆକ୍ଚୁଆଲି।
ଠିକ ଅଛି, ଇଏ ଅଛି, କିସମିସ୍ ଅଛି, ଯାହା ଖାଇପାରିବ। ଏମିତି ଜିନିଷ ଖାଇକି ଆମେ ଟାଇମ୍ ପାସ୍ କରିଦେବା। ଅଲମୋଷ୍ଟ ଅଧା ବାଟ ହେଇଯିବଣି ବୋଧେ।
ନା, 100 କିଲୋମିଟର ମତେ ଯାଇଛି, ସମାନ 100।
ମାତ୍ର 100 କିଲୋମିଟର? ଆମକୁ 320 କଭର କରିବାର ଅଛି। ହଉ, ଚାଲ ଯିବା।
ଦଉନୁ ବେ, ଦେ।
ତାଙ୍କ ଅଫିସର ଲୋକଙ୍କୁ ଦେବା ପାଇଁ ଆଣିଲେ। ଆମଠୁ ବଚିଲେ ତ ଦବ।
ଏଇଟା କର।
ହଁ। କେତେ ବଢିଆ ରୋଡ କହିଲ, ବଢିଆ ଦେଖାଯାଉଛି। ପ୍ରିଭିୟସ୍ ଟାଇମ୍ ଏମିତି ରୋଡ ହେଇଥିଲା, ଆମେ ଖୁସିରେ ଆସିଲୁ। ଏମିତି ରୋଡ ଆଗକୁ ବି ଅଛି, କିନ୍ତୁ ସେତେବେଳେ ସନ୍ଧ୍ୟା ହେଇଥିଲା। ଯୋଉ ତ ଆମର ଯାହା ଅବସ୍ଥା।
ଆକ୍ଚୁଆଲି ସେଟା ଗାଁ ରୋଡଟା ଆମେ ଜାଣି ହେଲା।
ଆମେ ଜାଣିପାରୁନୁ। ସେଠି ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ବଢିଆ ଜମେଇକି ପୁରା ସଜ ହେଇଛି ପୁରା ବଢିଆ ସେ। ଏଇଟା ଗୋଟେ ଗାଁଟେ ହେଲେ ବି ଏଇ ରୋଡରେ କେତେ ଗାଡି ଦେଖନ୍ତୁ, କେତେ ବଡ ବଡ ଗାଡି ଏପଟ ସାଇଡ ଯାଉଛି। ଏଇଟା ପୁରା ଗାଁଟା।
କାମାକ୍ଷାନଗର।
କାମାକ୍ଷା ନଗରରେ ଆମେ ଆସି ପହଞ୍ଚି ଯାଇଛେ।
ଏଇ ନାଇଁ, ତା ଭିତରକୁ ଯାଉଛେ।
ଆଉ ଏପଟ ସାଇଡରେ ଗଜଲକ୍ଷ୍ମୀ ପୂଜାଟା ବହୁତ ବଡ଼ ରକମରେ ପାଳନ କରାଯାଏ। ପଳେଇ ଆସିଲୁ ଜଷ୍ଟ, ମୁଁ ଫୋନ୍ ଅନ୍ କଲା ବେଳକୁ ଅଲରେଡ଼ି ଆମେ ମଣ୍ଡପ ଛାଡ଼ିକି ଆଗକୁ ପଳେଇ ଆସିଛୁ। ଏଠି ବି ଗୋଟେ ହେଇଛି, ଦେଖିବା ଏଇଟା କେମିତି କ'ଣ ମାଙ୍କର
ମୁହଁ ଖୋଲା ହେଇନି।
ନା, ମାଙ୍କର ମୁହଁକୁ ବନ୍ଦ କରାହେଇଛି, ଏବେ ବି ଖୋଲା ହେଇନି। ହବ ଆଉ କେତେବେଳେ ଗୋଟେ ଖୋଲା ହବ।
ପୂଜା ହେଲେ ଖୋଲା।
ପୂଜା ହେଲେ।
ରାତିରେ ପୂଜା ହବ, ରାତିରେ ଏଇଟା ପୁରା ଆଉ ଯାଇ ହବନି ରୋଡ।
ତ ଏଇ ଇଏକୁ ଦେଖି ଜାଣିପାରୁଥିବେ କେତେ ଭଲସେ ହେଇଥିବ, କେତେ ବାଟରୁ ଲାଇଟନିଂ ହେଇଛି।
ମଝି ଏ ସାଇ ନାଁ ହଉଛି ମଝି ସାହି।
ମଝି ସାହି। ତ ଏଠି ବି ମାଙ୍କର ବସିଛି ମୂର୍ତ୍ତି। ଏଇ ଭିତରେ ଆମେ ତିନିଟା ମୂର୍ତ୍ତି କ୍ରସ୍ କରିକି ଆସିଲୁଣି।
ଏଇଟା ତଳ ସାହି ଷ୍ଟାର୍ଟ ହେଲା ଏଇଠୁ।
ଓହୋ, ଆଟ୍ ଏ ଟାଇମ୍ ସେ ଏକା ସବୁ ଜାଗା। ଏଠି ଗୋଟେ କ'ଣ ହେଇଛି ଏଠି ଦେଖ, ଆଜିକାଲି ସେଲ୍ଫି ପଏଣ୍ଟ ଏଠି ବି ହଉଛି।
ସେଲ୍ଫି ପଏଣ୍ଟ।
କୋଉ ଗାଁ, ସେଠି ବି ସେଲ୍ଫି। ଏଠି ବଢିଆ ସେ ସଜେଇଛନ୍ତି।
ଏଠି ବୋଧେ ଖୋଲା ହେଇଗଲାଣି ବୋଧେ। ନାଇଁ, ଇଏ ବି ଖୋଲା ହେଇନି। ସବୁ ରାତିରେ
ନାଇଁ, ମାଙ୍କ ମୁହଁ କୋଉଠି ଖୋଲା ହେଇନି। ସରିଲା ବୋଧେ ସବୁ ଜାଗା।
ସବୁ ଭାଇନା ଯୋଉ ଭାଇନା ଗୋଟିଏ ଆଙ୍କର ନେଇଥିବ, ସମସ୍ତଙ୍କର ଗୋଟେ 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 କରି କରି ଯିବ ଆଉ।
ସେ ମୁଣ୍ଡରୁ ଆସିବ ଏପଟ ପର୍ଯ୍ୟନ୍ତ।
ମଝି ସାହି, ତଳ ସାହି। ଏଇଟା ହଉଛି କାମାକ୍ଷାନଗର।
ତ ଆମେ ପ୍ରପର କାମାକ୍ଷା ନଗରରେ ପହଞ୍ଚି ଗଲେ। କାମାକ୍ଷା ନଗର NAC welcome you.
2 kilometre ଅଛି ଆହୁରି।
ଆହୁରି 2 କିଲୋମିଟର ମାନେ ଚାଲିଛି ଆଉ ଗୋଟେ। ମତେ ସେତେବେଳୁ କାମାକ୍ଷା ନଗର, କାମାକ୍ଷା ନଗର ଚଲେଇଛି।
ଆରେ, କାମାକ୍ଷାନଗର ରୋଡଟା କାମାକ୍ଷାନଗର, ଆଉ ଟୋଟାଲ କାମାକ୍ଷାନଗର ଯାଉଛି। ଏଇ ତଳ ସାହି, ଉପର ସାହି, ବଡ ସାହି, ଏଇ ନୂଆ ରେକୁଳା।
ମଝି ସାହି।
ଏଇ ଗାଁ ନା ନୂଆ ରେକୁଳା।
ଏଇ ଗାଁ ନା ନୂଆ ରେକୁଳା।
ହୁଁ।
ଫ୍ରେଣ୍ଡସ୍, ଆମେ ଆସି ପ୍ରପର କାମାକ୍ଷା ନଗରରେ ପହଞ୍ଚିଗଲେ।
ଫାଷ୍ଟ,
ଏଇଟା ହେଇଗଲା କାମାକ୍ଷା ନଗର। ଆଉ ବାଟରେ ବି ଆପଣ, ମୁଁ ଏପର୍ଯ୍ୟନ୍ତ ଦେଖେଇନି, ହେଲେ ବାଟରେ ବହୁତ ସାରା ହୋଟେଲ ବି ରହିଛି। ଯେଉଁମାନେ ବାଇ ରୋଡ଼ ଆସୁଛନ୍ତି, ରୋଡ଼ ତ ଆସୁଛନ୍ତି ମାନେ ଆପଣ ବାଇପାସରେ ହିଁ ଆସିବେ, ହେଲେ ବହୁତ ସାରା ହୋଟେଲ ବି ଅଛି। ଆମେ ଖାଇଦେଇକି ଆସିଲୁ ଅବଶ୍ୟ ଘରକୁ, କାହିଁକିନା ଆଜି ପୂର୍ଣ୍ଣମୀ ବୋଲି। ହେଲେ ଯଦି ଯେଉଁମାନେ ବାହାରେ ବି ଖାଇବାକୁ ଚାହୁଁଛନ୍ତି, ପ୍ରପର ତରିକାରେ ଅଛି ବାହାରେ।
ସାଇଡ୍ ମାନଙ୍କର ହୋଟେଲ, ତାକୁ ବି ଯାଇ ଖାଇ, ସେଠି ବି ଯାଇ ଖାଇପାରିବେ। କାମାକ୍ଷାନଗର ଟିକେ ବଡ଼ ଜାଗା, ମାନେ ସେମାନଙ୍କ ଅପେକ୍ଷା ଯୋଉ ବାଟରେ ଦେଇକି ଆସିଲେ ସେଗୁଡ଼ା ସବୁ ଗାଁ ଥିଲା।
In 200 meters, turn left onto Jagannath
ତଳ ସାହି, ମଝି ସାହି ଏଇଟା
ଇଏ ଟିକେ ବଡ଼ ଅଛି।
Bazar Road.
ଟିକେ ବଡ଼ ଅଛି ଆଉ ମାନେ ମାର୍କେଟ ପ୍ଲେସଟା ଏଇଟା ଆଉ।
ହଁ।
In 400 meters, at Sri Hanuman Temple, Kamakhyanagar, continue on to National Highway 53.
Kumar Purnima ସେଥିପାଇଁ ଲୋକ ଟିକେ ବୁଲାବୁଲି ବି କରୁଛନ୍ତି ଆଉ। ଏଇଟା ହେଲା NH 53। ଦେଖିପାରୁଥିବେ ଏଇ ଯୋଉ ଲାଇଟ୍, ରାତିରେ ଏଇ ଜାଗା ଗୁଡ଼ା କେତେ ବଢ଼ିଆ ଦେଖାହବ। ଏବେ ମାନେ କୋଉ ବାଟରୁ ସେ ସଜା ହେଇକି ଆସିଲାଣି, ଏପର୍ଯ୍ୟନ୍ତ ଚାଲିଛି ଚାଲିଛି ଚାଲିଛି। ତାମାନେ ଏପଟେ ବୋଧେ ମୁଁ ତ ଜାଣିନଥିଲି।
ମାନେ କେତେ
ଜାକଜମକରେ ପାଳନ କରୁଛନ୍ତି ଗଜଲକ୍ଷ୍ମୀ ପୂଜା। ଆଉ ଆମର କାମାକ୍ଷାନଗରରେ ହଁ ବା।
ଦେଖିକି ଆସୁଛେ। ସଜା ହଉଛି, ସଜା ହଉଛି, ସବୁଆଡେ ବାଉଁଶ ଫାଉଁଶ ପକା ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ରାତିରେ ଏଇ ରୋଡରେ ଚାଲି ହବ।
ମଜା ଲାଗିବ ନା? ଆଉ କାମାକ୍ଷାନଗର ଟିକେ ବଡ଼ ମାର୍କେଟ ବୋଲି ଏଠି ବହୁତ ସାରା ଦୋକାନ ବଜାର ବି ଦେଖିବାକୁ ମିଳୁଛି।
ସେପଟେ ଯାଇଥିଲେ, ଏଇପଟେ ବାହାର। ଆରେ, ହନୁମାନଙ୍କର ଏଇଠି ଥିବ, ମୋର ମନ ଅଛି ନା, ହନୁମାନଙ୍କର ଏଇଠି ମୂର୍ତ୍ତି। ହନୁମାନ।
ଏଇଟା ହନୁମାନଙ୍କର କାଇଁ?
ମୂର୍ତ୍ତି ବା ଏଇଠି। ହେଇଗଲା?
ହଁ, ଦେଖିଲି। ଆମେ ବୋଧେ ଏପଟ ସାଇଡ୍ ଖାଇବାକୁ ଯାଇଥିଲେ ନା? ହନୁମାନ ମୂର୍ତ୍ତିର ଜଷ୍ଟ ଡାହାଣକୁ ଯାଇକି ତ ଖାଇଥିଲେ ଆଉ।
Continue on National Highway 53 for 26 kilometers.
ଆମେ କାମାକ୍ଷାନଗରରୁ ବାହାରି ଆସି ବାଇପାସ୍ ରୋଡ ଦେଇକି ଆମେ ଚାଲିଲୁ ଏବେ
ପାଲନହଡ଼ା।
ପାଲହଡ଼ା।
କଣ ପାଲ?
ପାଲହଡ଼ା।
ପାଲହଡ଼ା।
ହଁ। ପାଲହଡ଼ା ବାରକୋଟ ହେଇ ଆମେ ସୁନ୍ଦରଗଡ଼ ମୁଖେ ଅଭିଯାନ ଆରମ୍ଭ କରିବୁ ଆମର।
ଆମର ଅଭିଯାନ ଆରମ୍ଭ କରିବୁ।
ଏଣ୍ଟ୍ରି କରିବୁ। ନାଇଁ ନାଇଁ, କାମାକ୍ଷାନଗର ତ କରି ସରିଗଲା। ଆଉ ଏବେ କୋଉଠି ଗୋଟେ ଆଉ ଅଧଘଣ୍ଟା ପରେ ଭୋଜନର ଆମର ଶୁଭାରମ୍ଭ ହବ।
କାହିଁକି ନା ହେଇଗଲାଣି ଆସିକି 2:30 ଉପରେ ତ।
2:30 ତ?
ହଁ, 2:30, 2:35 ହେଇଗଲାଣି ବା। ତ ଖାଇବା ମାନେ ଆମେ ଯୋଉ ଘରୁ ହିଁ ଆଣିଛୁ, ଆଜି ଯେହେତୁ କୁମାର ପୂର୍ଣ୍ଣମୀ, ଆଉ ତ କିଛି ଖାଇବା ପିଇବା ହବନି, ସେଥିପାଇଁ ଘରୁ ହିଁ ନେଇ ଆସିଥିଲୁ, ତାକୁ ହିଁ ଖାଇବା ଆଉ।
ଏଇଟା ହଉଛି ଦେବଗଡ଼। ରାଉରକେଲା ରହିଲା କେତେ? 235 କିଲୋମିଟର।
235।
ଆହୁରି 235 କିଲୋମିଟର ଦେଖାଉଛି।
ବରିହାପୁର ଏଇଟା ନା? ଏଇଟା ଚାଲିଛି ବରିହାପୁର।
3ଟା ହେଇଗଲା। 3ଟା ବେଳକୁ ଆମେ କେତେ କିଲୋମିଟର ଆସିଛି ରେ?
ସେ 196, ଆମର ଯୋଉଟା ଠିକ ଅଛି।
ତ ସାଙ୍ଗମାନେ, କେମିତି ଚାଲିଛି ରୋଡ଼ କାମ ଜାଣିପାରୁଛୁ, ଦେଖିପାରୁଥିବେ। ମାନେ ସିଆଡ଼ୁ ଯଦି ଆପଣ ସ୍ପିଡ଼ରେ ବି ଆସୁଛନ୍ତି, ତାହେଲେ ବି ଜାଣିହେବନି ଆଗକୁ ରୋଡ଼ କାମ ଚାଲିଛି ବୋଲି। ଏଇଭଳିଆ ରୋଡ଼। ହଁ, କେତେ ବାଟ ଆପଣ ଦେଖିଥିବେ, ଭଲରେ ଆସିଲୁ। ହେଲେ ଏମିତି ବି ରୋଡ଼ ଅଛି ଯେଉଁଟାକି ସଡନ୍ ଆପେରାନ୍ସ ଆପଣଙ୍କ ଆଗରେ, ତାକୁ ପାରିକି ଯିବା, ଦେଖି ଦେଖିକି ଯିବାକୁ ହିଁ ବାଧ୍ୟ। ଆଉ ରାତିରେ ତ ଆସିଲେ ଏଇ ରୋଡ଼ଟା ବେଶୀ ଡର ଲାଗେ। କାରଣ ନା, ଜଣା ପଡ଼ିବନି।
ଏତେ ଜାଣିପାରିବନି।
ସାମ୍ନାରୁ ଏମିତି ଭାବରେ ଥିବ, ଏତେ ସ୍ପିଡରେ ଗାଡ଼ି ଥିବ, କାରଣ ଲୋକ ନାହାନ୍ତି ବୋଲି ଯାହାହେଲେ ବି ସ୍ପିଡ ଟିକେ NH ଉପରେ ଅଧିକ ରହେ, ଏପଟୁ ଅଧିକ ଥିବ, ସେପଟ ସାଇଡ୍ରେ ଆଗରେ ଏଇଭଳିଆ ସବୁ ଇଏ ଥିବ। ଆମେ ପୁରା ସିଧା ସିଧା ପଳେଇଥିଲେ, କିନ୍ତୁ ଆମେ ଏଇ ରୋଡ଼ରୁ ପୁଣି ଟିକେ ବାଁକୁ ଯିବା କି, ସରି, ରାଇଟ୍ ସାଇଡ୍କୁ ଯିବା କି କ'ଣ?
ଏଇ ରୋଡରୁ ରାଇଟ୍ କି ଯିବା।
ରାଇଟ୍କୁ ଯିବା। ହେଲେ ଆମେ previous time ପୁରା ସିଧା ପଳେଇଥିଲେ।
In 200 meters, turn right.
ତାପରେ ପୁଣି ବ୍ୟାକ୍ କଲେ।
ପୂର୍ବର ପୂର୍ବ ଥର ଆମେ ଦି ଜଣ ଯୋଉ ଆସିଥିଲେ, ଠିକ ରୋଡରେ ଯାଇଥିଲେ।
ସେଇଆ।
ଏବେ ଆହୁରି ଜଙ୍ଗଲ ରୋଡ ପାଇବେ।
ତ ଜଙ୍ଗଲ ଆରମ୍ଭ ହେଲା ଆଉ।
ନାଇଁ, ଏବେ ତ ଆରମ୍ଭ ହେଲା, ଆହୁରି ଜଙ୍ଗଲ ରୋଡ ଆସିବ ଏ ଭିତରେ। ସିଙ୍ଗଲ ଗୋଟେ।
Turn right, then slight left.
ଏବେ ଆହୁରି ଜଙ୍ଗଲ ରୋଡ ପାଇବେ ଏବେ ଆଠୁ। ମାନେ ଏବେ କିନ୍ତୁ କିଛି ନଥିଲା, ଅଳ୍ପ ଅଳ୍ପ ଥିଲା, ଯେମିତି ବାଇପାସ୍ ରୋଡ ସବୁଆଡେ ଅଛି।
ଏବେ ରାଇଟ୍କୁ ଯିବା ନା?
ଏ ଯୋଉ
ଆମେ ଗୋଟେ ଗାଁ ଦେଇକି ଏବେ ଯାଉଛୁ।
ଧୀରେ ଧୀରେ ଯିବ, 30 40।
ତ ସେପଟ ସାଇଡ୍ ଯଦି ସିଧା ଯାଇଥାନ୍ତୁ, ଯେଉଁ ଅଷ୍ଟଶମ୍ଭୁ ମନ୍ଦିର ଦେଖିକି ସିଧା ଯାଇଥାନ୍ତୁ, ତାହେଲେ ସେପଟେ ବାଇପାସରେ ଯାଇ ପାରିଥାନ୍ତା। ହେଲେ ଏପଟେ ଗଲେ ଟିକେ ଆଉ 1 କିଲୋମିଟର କି 2 କିଲୋମିଟର ଭିତରେ କିଛି କମିଯିବ।
2-4 କିଲୋମିଟର କମିଯିବ।
ହଁ।
ତ ମିଶିବା ତ ସେଇ ଏକା ଗୋଟେ ବାହାରିବା, ତ ବାହାରିକି ପୁଣି ରାଇଟ୍କି ଯିବାର ଅଛି, ତ ଏକାଠି କାହିଁ ନ ଯିବ ସେଇଆ ଆଉ। ଏଇଟା ବି ଫାଙ୍କା ରୋଡ଼, କିଛି ଅସୁବିଧା ନାହିଁ। ହଁ, ବାଟରେ ଲେଖା ହେଇଥିବ ଅଷ୍ଟଶମ୍ଭୁ ମନ୍ଦିର, ସେଇଠୁ ଆପଣ ରାଇଟ୍ ଆସିବେ, ଆରାମସେ ଯିବେ, କିଛି ଅସୁବିଧା ନାହିଁ, ଫାଙ୍କା ରୋଡ଼। ଧୀରେ ଧୀରେ। ବନାରପୋଲ ପାଲହଡ଼ା ରୋଡ଼ ଏବେ ଚାଲିଛି ଆମର। ଆଉ କିଛି ସମୟ ପରେ ପାଲହଡ଼ା ଆସିବ। ପାଖାପାଖି ଆହୁରି 3 ଘଣ୍ଟାର ମାନେ ରାସ୍ତା ବାକି ଅଛି। ପାଖାପାଖି ଅଧା ବାଟ କ୍ରସ୍ କରିସାରିଲାଣି, ଆଉ ଅଧା ବାଟ ଅଛି। ଆଉ 3 ଘଣ୍ଟା ଖଣ୍ଡେ ଲାଗିବ ଆଉ 3 ଟୁ ମ୍ୟାକ୍ସିମମ୍ 3.5 ଘଣ୍ଟା ଲାଗିବ।
ଏଇଠି ବି ଲେଖା ହେଇଯାଇଛି ବା 3.5 ଘଣ୍ଟା।
ଏଇଟା ବି ଲେଖା ହେଇଯାଇଛି ଆମର ସବୁ।
ମ୍ୟାପ୍ ଦେଖେଇ ଦଉଛି।
ତ ପାଖାପାଖି ସେଇ 3.5 ଘଣ୍ଟା ପାଖାପାଖି ଲାଗିବ।
ତ ଫ୍ରେଣ୍ଡସ୍, ଆମର ଖାଇବା ଷ୍ଟାର୍ଟ ହେଇଗଲା। ଆମର ଏଇଟା 3:30 ହେଲାଣି। ଆଜିର ଜଳଖିଆ ମାନେ ଆମେ ତ ଅଲରେଡ଼ି ଭାତ ଖାଇଥିଲୁ ଯେମିତି କହିଛି। ତ ଇଏ ରହିଲା ଛେନା ଆଉ ଡାଲମା, ଆଉ ଇଏ ରହିଲା ପରଟା। ସମସ୍ତଙ୍କର ଡାଲମା ଦିଆଯାଇଛି ସେପଟ ଦୁଇଟା, ଆଉ ଏପଟ ସାଇଡ଼୍ରେ ମୁଁ ମୋର ପରଟା ଆଉ ଡାଲମା ଧରିଦେଇଛି। ସେମାନେ ତାଙ୍କ ଖାଦ୍ୟ ଧରି ସାରିଲେଣି। ଆଉ ଚାଲ ତ ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆମର ଖାଇବା ପିଇବା ଶେଷ ହେଲା, ପୁଣି ଚାଲିଲା ଆମର ସୱାରି ରାଉରକେଲା ପାଇଁକି। ଏଠି ତ ବାଟରେ ଅଟକିଥିଲୁ, କାମାକ୍ଷାନଗରରୁ ଆଗକୁ ପଳେଇ ଆସିଥିଲୁ। କେତେ ବାଟ ପଳେଇ ଆସିଲୁ ଗୋଟେ। ଆଉ ରହିଲା 3 ଘଣ୍ଟା 30 ମିନିଟ୍ ପହଞ୍ଚିବା ପାଇଁକି, ଆହୁରି 174 କିଲୋମିଟର ଯିବା ପାଇଁକି ଅଛି। ତ ପୁଣି ଲେଖା ହେଇଯାଇଛି ଗୁଗୁଲରେ ଯେ 7:14 ଲାଗିଯିବ ଗଲାବେଳକୁ, କାହିଁକିନା ଆମେ ଟିକେ ମଝିରେ ମଝିରେ ଅଟକିକି ଯାଉଛୁ ନା, ଖାଇବା ପିଇବା ପାଇଁକି ରହିଲୁ। ଆଉ କେତେବେଳେ କିଏ କେମିତି ଏମିତି ବାଥରୁମ୍ ଫାଥରୁମ୍ ପାଇଁ ରହୁଛନ୍ତି ମଝିରେ ମଝିରେ, ତ ସେଥିପାଇଁ ଟିକେ ଟିକେ ଲେଟ୍ ହେଉଛି। ଆସ୍ତେ ଆସ୍ତେ ଯାଉଛୁ, ତିନି ଜଣ ତ ଅଛୁ, ଆରାମସେ ସେଥିପାଇଁ ଯାଉଛୁ। ଦେଖିପାରୁଥିବେ ରୋଡ଼ କେମିତି ପୁରା ଜଙ୍ଗଲ ଟାଇପ୍ର, ଜଙ୍ଗଲକୁ କାଟିକି ରୋଡ଼ ବନା ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏଗୁଡ଼ାକରେ କିନ୍ତୁ ରୋଡ଼କୁ ପୁରା ବଢ଼ିଆ ତିଆରି କରିଦେଇଛନ୍ତି। ରୋଡ଼ ସବୁ ଜାଗାରେ ଖରାପ ନୁହଁ, କିନ୍ତୁ ଯେଉଁ ଜାଗାରେ ଖରାପ, ପୁରା ଏକ୍ସଟ୍ରିମଲି ଖରାପ, ତାକୁ ସେଇଠି ବି ଟାଇମ୍ ଲାଗିଯିବ କେତେ ସମୟ। ବ୍ୟାଗ୍ ନାହିଁ, ସ୍କୁଲ ଅଛି, ଫୋନ୍ ପେ ନେଉଛି ତାହେଲେ, କିନ୍ତୁ ATM ନାହିଁ, ବ୍ୟାଙ୍କ ନାହିଁ।
ATM bank ନାହିଁ ମୋତେ କାହିଁ ଲାଗୁନି।
ନା, ଭିତରେ ଥିବ, ଆମେ ସିନା ବାହାର ପଟେ ଯାଉଛେ, ଗାଁ ଭିତର ମାନଙ୍କର କୋଉଠି କ'ଣ ଥିବ ତମେ ଜାଣିଛ?
ନାଇଁ, ବ୍ୟାଙ୍କ କୋଉଠି ହୁଏ କହିଲେ ଯୋଉଠି ବିଜନେସ୍ ହୁଏ। ଏଠି ବିଜନେସ୍ ବେଶୀ ନଥିବ, ବ୍ୟାଙ୍କ କାହିଁ? ଦୋକାନ ଫୋକାନ ନଥିଲେ।
ଏପଟେ ରୋଡ କଣ୍ଡିସନ ବଢ଼ିଆ ଅଛି, କିଛି ଅସୁବିଧା ହବାର ନାହିଁ ନା?
ଭାଇ ଭାଇ, 300 ଆଣିଲି ନାଇଁ ତଲା ଆଉ ତଲା ମତେ ହଲେଇଲେ।
ବହୁତ ସମୟ ହେଇଗଲା ବୋଲି।
ଆଖି ପଡ଼ିଲାଣି।
ଦି ଜଣ ଯାକ ହାଇ ମାରିଲଣି।
ଆରେ ଖାଇବାଟା ମୁଁ ତ ଅଧିକ ଖାଇଦେଲି। ନାଇଁ, ଖାଇଦେଲା ମାନେ ଟିକେ ନିଦ ଲାଗିବ। ମୁଁ ତିନିଟା ପରଟା ଖାଇଦେଲି। ଏଠି ଦେବଗଡ଼ ଏଣ୍ଟ୍ରି କଲେ, ଦେବଗଡ଼ ଫରେଷ୍ଟ ଡିଭିଜନ। ହଁ।
ଦେବଗଡ଼ ଫରେଷ୍ଟ ଡିଭିଜନରେ ଏଣ୍ଟ୍ରି କରିଦେଲେ ନା?
ହଁ, ଏଇଟା ଆମର ଥିଲା ଢେଙ୍କାନାଳ, ଇଏ ଢେଙ୍କାନାଳ ସରିଲା, ଇଏ ଦେବଗଡ଼।
ଦେଓଗଡ଼।
ମାନେ ଢେଙ୍କାନାଳ ସେଇ ଯାଏଁ ସରିଲା, ସେଠି ବୋର୍ଡ ମରା ହେଇଥିଲା। ଏଇଟା ଦେବଗଡ଼ ଫରେଷ୍ଟ ଡିଭିଜନ ଏଣ୍ଟର।
କିଲୋମିଟର ମାତ୍ର।
ପାଲଲହଡ଼ା 38 କିଲୋମିଟର।
29।
29 kilometers only.
ଏମିତି ହେଇକା ଆମେ ରାଉରକେଲା ପହଞ୍ଚି ଯାଇଥିବା। ଆଉ ଏଠି ବି 100 କିଲୋମିଟର ଲେଖା, ଏଠି କେତେ ଲେଖା ହେଇଛି? ଆଉ କେତେ କିଲୋମିଟର? 150।
160। 150 ଲେଖା ହେଇଛି ସେପଟେ, ଉପରେ ବୋର୍ଡ ଲେଖା ହେଇଥିଲା 160। ଏଇଠି ଗୋଟେ ନେବେ ବୋଧେ ଇଏ।
କ'ଣ?
ଟୋଲ।
ଓ, ଆଗରୁ ଟୋଲ ଗେଟ୍ ଅଛି।
ଆଗରେ ଗୋଟେ ଟୋଲ ଗେଟ୍ ଅଛି ବୋଧେ, ଆର ଅଜୟ ଥିଲା ତ।
ତ ଆସିଗଲା ଏବେ ଟୋଲ୍ ଗେଟ୍। ଏଇଟା ଦେଓଗଡ଼ଠି ଗୋଟେ ଟୋଲ୍ ଗେଟ୍ ଅଛି, ଯଦି ଭୁବନେଶ୍ୱର ଆସୁଛେ। ଏଇଠି କେତେ ନେବେ?
ଏଇଟା ଧରଲୁ ଦେଖୁନାହାନ୍ତି, କାଟି ଦିଅନ୍ତୁ 100।
ପାଲଲହଡ଼ା ଆଉ 26 କିଲୋମିଟର।
60 ଟଙ୍କା।
60? କୋଉ ଏରିଆ?
ଖମାର।
ଲେଖା ହେଇଛି ଦେଖ।
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଖମାର।
ଖମାର।
ଅରେ, ସ୍ୱାସ୍ଥ୍ୟ ଖମାର, ଅନୁଗୁଳ।
ଏଇଟା ଖମାର, ଅନୁଗୁଳ ଡିଷ୍ଟ୍ରିକ୍ଟର। ଏଠି ଗଜଲକ୍ଷ୍ମୀ ପୂଜା ଚାଲିଛି, ଆଗକୁ ତା ପାଇଁ ସଜା ହେଇଛି।
ଏପଟ ସାଇଡ୍ କେବଳ ଗଜଲକ୍ଷ୍ମୀ ପୂଜା ପାଇଁ ବେଶୀ ଇଏ ନା। ଆମର ସେପଟେ ଯେମିତି ସରିଗଲା ଦଶହରା, ଏପଟ ସାଇଡ୍ରେ ଚାଲିଲା ଗଜଲକ୍ଷ୍ମୀ ପୂଜା ଆଉ।
ଦଶହରା। ଗଜଲକ୍ଷ୍ମୀ ପୂଜାକୁ ଯିଏ ଯାଏ ମାନିଲା ଆଉ। ଏଇଟା ମେ ବି ମୋତେ ଲାଗୁଛି ଦଶହରା ପାଇଁ କି କ'ଣ, ଦେଖିଲେ ଜଣା ପଡ଼ିବ ଗଜଲକ୍ଷ୍ମୀ ପୂଜା କି ଦଶହରା।
ନା, ଗଜଲକ୍ଷ୍ମୀ ପୂଜା ଏସବୁ।
ହଁ, ଏଇ ଗଜଲକ୍ଷ୍ମୀ ପୂଜା ଦେଖ, ଦର୍ଶନ କରିଦିଅ ଯଦି ଖୋଲା ଥିବ। ଏ ଖୋଲି ନାହାନ୍ତି।
ଏବେ କୋଉଠି ବି ମୁହଁ ଖୋଲିନାହାନ୍ତି, ଖାଲି ବାହାର ପଟୁ ସିନା ଡେକୋରେସନ ହେଇଛି, କିନ୍ତୁ ଖୋଲା ହେଇନି ଭିତରର କିଛି।
ମୁହଁ ଖୋଲିନାହାନ୍ତି, ମୁହଁ ଖୋଲିବେ ସନ୍ଧ୍ୟାବେଳେ ଆଉ।
ମେ ବି।
ଯିବା।
ଏଇଟା ଘାଟିଟା ତମକୁ କିଛି କହିବିନି।
ଏଇଠି ଦେଖ, ସେପଟେ ଇଏ ପାହାଡ଼।
ମା, କି ଘାଟି ତମେ ଚଲଉଛ, କାହିଁ କହୁଛ ଆଉ।
ହେ, ଘାଟି ପରା, ଜାଣିପାରୁନ।
ହଁ, ଯାଇଥିଲୁ ଆରଥରକ, ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆସିଥିଲୁ ରାଉରକେଲା, ଫେରିଲା ବେଳକୁ ଯାଇଥିଲୁ, ମାନେ ରାଉରକେଲାରୁ ଭୁବନେଶ୍ୱର ଗଲା ବେଳକୁ ଆମେ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ। ତ ସେଥର କ'ଣ ହେଲା, କେଉଁଝରକୁ ଯେତେବେଳେ ଯିବେ ଏପଟ ସାଇଡ଼ରୁ, ରାଉରକେଲାରୁ କେଉଁଝର ଗଲା ବେଳକୁ ବଡ଼ ଘାଟି ପଡ଼େ। ତ ଚଲେଇବା ଏତେ କଷ୍ଟ ୟାଙ୍କୁ ଯେ ଘାଟି ରୋଡ଼ରେ ଉପରକୁ ମାନେ ଦେଖେ ଥରିବେ, ମୁଁ ଯାଇପାରିବିନି, କ'ଣ ହେଇଗଲା ମୋର, ଇଏ ହେଇଗଲା, ସେ ହେଇଗଲା। ତ ସେଥରକୁ ବି ଆମେ ତିନି ଜଣ ଆସିଥିଲୁ ତ।
ଥରିବୁ କଣ ପାଇଁ?
ଦିଅର ମୋର ହିଁ ଚଲେଇକି ଯାଇଥିଲେ ଘାଟି ରୋଡ଼ରେ। ଆଉ ୟାଙ୍କୁ ତ ଯୋଉ ଘାଟି କହିଲେ ଇଏ କହିବେ ମୁଁ ପଳଉଛି କୁଆଡ଼େ ଛାଡ଼ିକି, ମୋତେ ଘାଟି ଫାଟି କହିବନି ଚଲେଇବା ପାଇଁ।
ଏଠି ସବୁବେଳେ ପ୍ୟାଚ୍ ପଡୁଛି। ଆର ବର୍ଷ ବି ଏତେବେଳେ ଆସିଲା ପ୍ୟାଚ୍ ପଡୁଛି, ଏ ବର୍ଷ ଏତେବେଳେ ଆସିଲା ପ୍ୟାଚ୍ ପଡୁଛି।
ସବୁବେଳେ ପ୍ୟାଚ୍ ପଡୁଛି।
ଶଳା ଏଇରା କହିବ ମାନେ ଶଳା ସେ ଏଗନେଷ୍ଟରେ ପଡୁଛି ଆମର ମାନେ ଧର।
କୋଉ ଲୋକ ଦେଖୁଛନ୍ତି?
ସେଇଟା ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଇକ୍ରେ ଆସୁଥିବା ଲୋକର କି ଅବସ୍ଥା ହେଉଥିବ। ଆଗଟା ପୁରା ଧୂଳି ଧୂଳିମୟ। ମୁଁ ଜାଣିନି କ୍ୟାମେରା କେମିତି କ୍ୟାପଚର୍ କରୁଛି, ହେଲେ ରିଅଲରେ ମୁଁ କହିବି ଯେ ପୁରା ଭଲ ଭାବରେ ଧୂଳି ଧୂସରିତ ହେଇସାରିଲାଣି ରୋଡ଼। ତ ଏପଟ ସାଇଡ଼୍ ଯେଉଁ ବଡ଼ ବଡ଼ ଗାଡ଼ି ଯାଉନି କି, ସେଥିରୁ ମାନେ ଭଲ ଭାବରେ ଧୂଳି ଉଡ଼ୁଛି। ଖାଲିରେ ଆସିଲେ, ମାନେ ବାଇକ୍ ହେଲା, ବାଇକ୍ରେ ତ ଆଉ ରହିବନି ମଣିଷ, ପୁରା ଧୂଳିରେ ହିଁ ସୁଡ଼ବୁଡ଼ ହେଇଯିବ। ଏଇ ସବୁ ରୋଡ଼ ଗୁଡ଼ା ଜଙ୍ଗଲକୁ କାଟିକି ତିଆରି କରାଯାଇଛି, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଦେଖୁନାହାନ୍ତି, ଦିପଟ ସାଇଡ଼ରେ ଗଛ, ମଝିରେ ବାଟ ରାସ୍ତା। ପର୍ଯ୍ୟନ୍ତ ରୋଡ଼ କେମିତି ଯାହା ବି ଥିଲା, ଏଇଠୁ ଟିକେ ରୋଡ଼ ଆବଡ଼ା ଖାବଡ଼ା, ସେଥିପାଇଁ କି ଗାଡ଼ି ବି ସବୁ ରହି ରହିକି ଯାଉଛନ୍ତି। ଏତେ ସ୍ପିଡ଼ ନାହିଁ କେଉଁ ଗାଡ଼ିର, ଟିକେ ଗାଡ଼ି କମିଯାଇଛି ସ୍ପିଡ଼ ଅଛି।
ଏଠି ଘାଟି ହେଇଯାଇଛି।
ଏଇଟା କ'ଣ ଘାଟିବ? ଗୋଟେ ଟର୍ନିଂଟାକୁ ଘାଟିର ନାଁ ଦେଇ ଦଉଛ। ଏପଟ ସାଇଡ଼ରେ ତ ରୋଡ଼ ସବୁବେଳେ ତିଆରି ହେଉଛି ଆଉ ସବୁବେଳେ ରୋଡ଼ ତିଆରି ହେଉଛି।
In 400 meters, continue straight past Sunil Chicken Center, Bypass Road, Palahera onto Palahera Bypass.
Pallahara ହେଇଗଲା।
ହଁ, ପାଲହଡ଼ା ହେଇଗଲା କହିଦେ।
କମ୍ପ୍ଲିଟ୍। ପାଲହଡ଼ା ହେଇଗଲା। ଆମେ ପହଞ୍ଚିଲେ ଆସି ପାଲହଡ଼ାରେ। ଏବେ ଆମେ ୟାଠୁ କେବେ ଏଇଠୁ କୁଆଡ଼େ ଯିବା?
Continue straight past Sunil Chicken Center, Bypass Road, Palahera onto Palahera
ଏ ବାଇପାସ୍ ରୋଡରେ ଆମେ ଯିବା ଆଉ।
ପୁରା ଡାଇରେକ୍ଟ Rourkela.
Bypass.
ହଁ, ସେ ଭିତରକୁ ଗଲେ ପାଲହଡ଼ା ମାନେ
ଆଉ ଏପଟ ସାଇଡ୍ରେ
Continue on Palahera Bypass
ଏ ଭିତରକୁ ଗଲେ ଆଉ।
ଓହୋ, Pallahara ସେ ଏରିଆଟା ସେଠି ଆଉ
meters.
ହଁ।
ସେପଟ ସାଇଡ୍ରେ ଆଉ।
ଏଇଟା ହେଉଛି ବାଇପାସ୍, ପାଲହଡ଼ା ବାଇପାସ୍। ଆଉ ଏପଟେ ଗଲେ ଆମେ କଣ୍ଟିନ୍ୟୁ, ଆମେ ଷ୍ଟ୍ରେଟ୍ କରିବା, ଷ୍ଟ୍ରେଟ୍ ଯିବା, ଆଉ କୁଆଡ଼େ ଯିବାନି।
ଏଟା ବାଇପାସର ଯୋଉ ରୋଡଟା।
ବାଇପାସର ଯୋଉ ରୋଡଟା।
Take the next left onto National Highway 49.
ଆମେ ସିଧା ଯିବା।
ତ ଫ୍ରେଣ୍ଡସ୍, ଆମେ ପାଲଲହଡ଼ା କ୍ରସ୍ କରିକି ଆସିଲା ପରେ ଟିକେ ଏପଟ ସେପଟ ହେଉଛୁ, କାରଣ ବହୁତ ସମୟ ହେଲା ଟାୟାର୍ଡ଼ ହେଇଗଲୁଣି। ଦେଖିକି ଜାଣିପାରୁଥିବେ ମୁହଁ। ସକାଳ 11:30ରୁ ବାହାରିଥିଲୁ, ଅଲରେଡ଼ି ଆସିକି ହେଇଗଲାଣି 5ଟା। ବହୁତ ଲେଟ୍ ହେଲାଣି, ମାନେ ବହୁତ ଟାଇମ୍ ହେଇଗଲାଣି। ତ ଆମେ ଏଇଠି ଅଛୁ। ଗାଡ଼ିକୁ ଟିକେ ବି ଥଣ୍ଡା ମିଳିବା ଦରକାର, କାରଣ ବହୁତ ସମୟ ଗାଡ଼ି ଚାଲିଲାଣି। ତ ସେଥିପାଇଁ ଟିକେ ଗାଡ଼ିକୁ ଏମିତି ଖୋଲିକି ରଖା ହେଇଯାଇଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବହୁତ ଆଗକୁ ପଳେଇ ଆସିଲୁଣି ଆମେ। ପାଖାପାଖି ଆଉ ମାତ୍ର 2.5 ଘଣ୍ଟା ରହିଲା ପହଞ୍ଚିବା ପାଇଁକି। ଆଉ ଆମକୁ କେତେ 115 କିଲୋମିଟର ଯିବାର ଅଛି ନା? ଦେଖିଲ, 115 କିଲୋମିଟର ଯିବାର ଅଛି। ତ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବା। 115, 115 ତ ଆଉ ଅଳ୍ପ ବାଟ ନା। ତ ଚାହୁଁ ଚାହୁଁ ଆସିକି ହେଇଗଲାଣି ସନ୍ଧ୍ୟା, ଅଲରେଡ଼ି 5ଟା 10 ବି ହେଇଗଲା। ତ ଚାଲନ୍ତୁ ଯିବା, ଚାଲିଛି ବାଟ ସଫର ଲମ୍ବା। ଆଉ ଭିଡ଼ିଓଟିକୁ ଆଜିର ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ କିଛି ମିସ୍ କରିଯିବେ, କାହିଁକି ନା ବାଟରେ କେମିତି ଆସିଲୁ, କ'ଣ ହେଲା, ବାଟରେ କେମିତି ଅଛି, ରୋଡ଼ର କଣ୍ଡିସନ୍ କ'ଣ, ମାନେ କେମିତି କେମିତି ଆପଣ ଆସିପାରିବେ ଇଜିଲି ବାଟରେ, କେଉଁ ବାଟ ଦେଇକି ଆସିଲେ ଆପଣମାନେ ଠିକ୍ ଠାକ୍ସରେ ପହଞ୍ଚି ପାରିବେ, ଆଉ ଆମର ଗୁଗୁଲ୍ ମ୍ୟାପ୍ ଆକ୍ଚୁଆଲି ଠିକ୍ କହୁଛି ନା ଆମକୁ ଭଟକଉଛି ରୋଡ଼ ଏପଟ ସେପଟ କରିକି, ସେ ସବୁ ବିଷୟରେ ଆପଣ ଭଲସେ ବୁଝିପାରିବେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଫୁଲ୍ଲି ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ତ ସାଙ୍ଗମାନେ, ଗୋଟେ ଟୋଲ୍ ଗେଟ୍ ତ ଦେଇକି ଆସିଲେ, ଏବେ ଆଉ ଗୋଟେ ଟୋଲ୍ ଗେଟ୍ ଦେଇକି ଯିବା। ଆଉ ଏଇଟାର ଲୋକେସନ୍ କୋଉଠି କି?
ବିଡ଼େଇ ବଡ଼ କୁଦର।
ବଡ଼ କୁଦର।
ବିଡ଼େଇ ବଡ଼ କୁଦର।
ବିଡ଼େଇ ବଡ଼ କୁଦର, ଏଇଟା ହେଲା ତାର ପ୍ରପର ଲୋକେସନ୍। ଆଉ ଏଇଠି ଆମେ ଆଉ ଗୋଟେ ଟୋଲ୍ ଗେଟ୍ ପାଇଁକି ପଇସା ପେ କରିବା। ଦେଖିବା ଏଠି କେତେ କଟୁଛି। ସେଠି ତ 70 ରୁପିଜ୍ କଟିଥିଲା, ଏଠି ଆମର କେତେ କଟୁଛି ଦେଖିବା ଟିକେ।
ଆଗକୁ ଚାଲେ।
रीड नहीं कर, और आगे जाएंगे। कर रहा है।
ଏଇଟା କାହିଁ ରିଡ୍ କରୁନି?
କଲାନି ସାର୍, ନମ୍ବର ଡାଲିଦେଲା ସେ।
ଡାଇରେକ୍ଟ ନମ୍ବରଟା ପକେଇଦେଲା ନା।
कितना कटेगा चार्ज ପଚାରେ?
कितना कटा? ठीक।
145।
ଧରିକି ଏଇଟା କାଟି ସାରିଲାଣି।
ଲନ୍ ହେଇଗଲା, ଧରିକି ବସୁଛନ୍ତି।
ସବୁଆଡ଼େ କଟିଲା ଇଏ।
ଏଇଟା ହେଲା 145 ନା?
ସେଠି 60।
ଆଚ୍ଛା, 60 ରୁପିଜ୍। ଆମର ସେଟା ଥିଲା କୋଉଠି?
ସେଇଟା ଥିଲା ଖମର।
ଖମାର, ଖମାର।
ଖମାର।
ହଁ, ଆଉ ଏଇଟା ହେଲା ଆମର ବଡ଼
ବିଡ଼େଇ ବଡ଼ କୁଦର।
ହଁ, ବିଡ଼ି ବଡ଼ କୁଦର। ହଁ, ଏମିତି ନାଁ ଗୁଡାକ ଯେ ପାଟିରେ ବି ପଶୁନି।
ଏ ଶୁଣ ସବୁଆଡ଼େ।
ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ ସନ୍ଧ୍ୟା ହେଲାଣି।
କ'ଣ ସବୁବେଳେ?
ସନ୍ଧ୍ୟାର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଏକ୍ସଟ୍ରିମ୍ ଲେବୁଲର ଖରା ତ ଏବେ ହେଉଛି ନା, ତ ସେ ସବୁ ତ ଦେଖିଲେ ଦିନ ବେଳରୁ। ଏବେ ଦେଖନ୍ତୁ, ସାମ୍ନାରେ ଗୋଟେ ପାହାଡ଼ କେତେ ବଢ଼ିଆ ଦେଖାଯାଉଛି। ରୋଡ଼ ପୁରା ମାନେ ବହୁତ ସୁନ୍ଦର ଲାଗୁଛି ଏବେ। ଆଉ ୟାରି ଭିତରେ ଆମର ଗୋଟେ ମାଛି ପଶିଯାଇଛି ଗାଡ଼ିରେ। ମାଛି ବାହାର କରିବା ଅଭିଯାନ ଚାଲିଛି।
ମାଛି ବାହାରୁନି, ସେ ଭିତରକୁ ବସିଗଲା।
ପୁଣି ଭିତରେ ପଶିଗଲା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ମୋର ଅଟୋମେଟିକାଲି ଫ୍ଲାସ୍ ଅନ୍ ହେଇଯାଉଛି, ତାମାନେ ଜାଣନ୍ତୁ ଯେ ପୁରା ଅନ୍ଧାର ହେଇ ଆସିଲାଣି। କେବଳ କ୍ୟାମେରାରେ ଟିକେ ଏମିତି ଦେଖାହେଉଛି, ହେଲେ ପୁରା ଅନ୍ଧାର ହେଇ ଆସିଲାଣି। ଆହୁରି ପହଞ୍ଚିବାକୁ ବାଟ ଅଛି। ପହଞ୍ଚିଲା ବେଳକୁ ବି ସନ୍ଧ୍ୟା 7:30 ପାଖାପାଖି ହେଇଯିବ, କାହିଁକିନା ଆମେ ଟିକେ ଅଟକି ଅଟକିକି ଯାଉଛୁ। ସେମିତିରେ ଖାଇଲୁ, କେତେବେଳେ କିଏ ୱାସରୁମ୍ ଯାଉଛନ୍ତି, ସେଥିପାଇଁ ଟିକେ ହେଉଛି। ତ ଚାଲୁଛୁ। କିନ୍ତୁ ଏତିକି ପର୍ଯ୍ୟନ୍ତ କହିପାରିବି ଯେ ବାଟ ଏପର୍ଯ୍ୟନ୍ତ ଆଉ ଖରାପ ଆସିନି, ଯାହା ସେତେବେଳେ ଟିକେ ଟିକେ ଆସିଥିଲା। ଏବେ କେତେ କ୍ଲିଅର ରୋଡ଼ ଅଛି। ସନ୍ଧ୍ୟାବେଳକୁ ବି ଏଭଳିଆ ଥାଉ, ହଁ, ଟିକେ ଡର ଲାଗେ, କାହିଁକି ନା ଏଇ ଗଛପତ୍ର ଆମେ ଏତେ ବି ୟା ସହିତ ଫ୍ୟାମିଲିୟର ନୁହଁ ନା, ତ ସେଥିପାଇଁ ଟିକେ ଡର ଲାଗେ। ଫ୍ରେଣ୍ଡସ୍, ବାଟରେ ବାଟରେ ଏମିତି ରୋଡ଼ କାମ ଚାଲୁଛି ଯେଉଁଥିରେ କି ଗୋଟିଏ ଗାଡ଼ି ହିଁ ଯାଇପାରିବ। ଯଦି ବାଇ ମିଷ୍ଟେକ୍ ଆଉ ଗୋଟେ ଗାଡ଼ି ଆସିଛି, ତାହେଲେ ତାକୁ ବ୍ୟାକ୍ ମାନେ ପଛକୁ ଯାଇକି ଯିବାକୁ ପଡ଼ୁଛି। କାହିଁକି ନା ଏପଟେ ଦେଖିପାରୁଥିବେ ଯେମିତି ସନ୍ଧ୍ୟା ହେଇଗଲାଣି ନା, ଫ୍ଲାସ୍ ଅନ୍ ହେଇଯାଉଛି ଯେ ମୁଁ ଦେଖେଇ ପାରୁନି କ୍ଲିୟରଲି। ହେଲେ ଏପଟ ସାଇଡ଼୍ ଏମିତି ରୋଡ଼ କାମ ଚାଲିଥିବାରୁ ଏଇସବୁ ଅସୁବିଧା ହେଉଛି। ଅଳ୍ପ ବାଟ ପର୍ଯ୍ୟନ୍ତ ଚାଲିଛି, ତାପରେ ପୁଣି ଏଇଭଳିଆ ରୋଡ଼ ଆସିଯାଉଛି। ଠିକ୍ ଠାକ୍ ରୋଡ଼ ହେଇଗଲା, ସେଇ ଜାଗା ଟିକେ କାମ ଚାଲିଥିବାରୁ ଏଇଭଳିଆ ଅସୁବିଧା ଟିକେ ଟିକେ ହେଉଛି ମଝିରେ। ଆଉ ପୁରା ଜଙ୍ଗଲ ରୋଡ଼, ଆଉ ରାତିରେ କ'ଣ ଏଇଟା ହେଲା ହାତୀ ଚଲାପଥ ବୋଲି କହୁଛନ୍ତି ନା, ତ ସେଇଟାର ବି ଟିକେ ଧ୍ୟାନ ରଖିକି ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆମେ ଗୋଟେ ସର୍ଟକଟ୍ ନେଇକି ପୁଣି ବାହାରିଲୁ ଆଉ ଗୋଟେ ରୋଡ଼ ଉପରେ। ତ ମୁଁ କେଉଁ ପଟେ ପଶିଲି, କେମିତି ଆସିଲୁ, କେଉଁଠି ଏବେ ଅଛୁ ଆଉ କେଉଁଠି ଯାଇକି ବାହାରିବୁ, ସେଇ ବିଷୟରେ ଟିକେ ଜାଣିଯିବା। ତ ଆମେ କେଉଁ ପଟେ ପଶିଲେ?
ପାଲହଡ଼ା ପୂର୍ବରୁ ପଶିଲେ।
ହଁ।
ଏବେ ଜକେଇକେଲା ହେରିକା ଦେଇକି ଆମେ ପହଞ୍ଚିବା, ନରେନ୍ଦ୍ର ରୋଡ଼ ପାଖାପାଖି ପହଞ୍ଚିବା।
ନରେନ୍ଦ୍ର ରୋଡ଼ ପାଖାପାଖି ପହଞ୍ଚିବ, ମାନେ ପୁରା ପ୍ରପର ରାଉରକେଲା?
ରାଉରକେଲା ଆହୁରି ରହିଲା 50 କିଲୋମିଟର।
ଆଉ ରହିଲା 10 କିଲୋମିଟର?
50 କିଲୋମିଟର।
ଓହୋ, ତାମାନେ ଆମେ କେତେ ଟାଇମ୍ କଭର କରିଦେଲେ ଏପଟ ସାଇଡ଼୍ରେ?
ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚିଯିବା।
ଆଚ୍ଛା, ଦେଢ଼ ଘଣ୍ଟା ତ କାରଣ ଆମର ଏଥିରେ ବି ଆସୁଛି ଦେଢ଼ ଘଣ୍ଟା ଭିତରେ ପହଞ୍ଚିବା ବୋଲିକି।
In 300 meters, turn left onto Talita Road.
ଆଉ ଏଇଟା ହେଲା ପ୍ରପର ଗାଁ ଦେଇକି ଆମେ ପଳେଇ ଆସିଲୁ, ତ ସେଥିପାଇଁ ଆଉ
ଏବେ ଜକେଇକଲା ରୋଡ ଦେଇକି ଏବେ ତାଲିତା road.
Continue on Talita Road for 7 kilometers.
Talita.
ହୁଁ।
ରୋଡ଼ ଏଇଭଳିଆ। ଯଦି ଆସିବେ ସକାଳୁ ପଳେଇ ଆସିବେ। ଯଦି ଆପଣଙ୍କର ମାନେ ଏଥିରେ ଏତେ ନାହାନ୍ତି, ଏଇ ରୋଡ଼ ଉପରେ ଏତେ ୟୁଜ୍ ଟୁ ନୁହଁ, ହଁ, ତାହେଲେ ଆପଣ ସକାଳୁ ପଳେଇ ଆସିବେ 7ଟା 8ଟା ଭିତରେ, ତାହେଲେ 4ଟା ଭିତରେ ଆପଣ ପହଞ୍ଚିବେ, ପୁରା ଦିନ ଭିତରେ ପହଞ୍ଚିଯିବେ ଯାଇକି ରାଉରକେଲା।
ମାନେ ଫ୍ୟାମିଲିଆର ନୁହଁ।
ଆଉ ଯଦି ଟିକେ ଅଛନ୍ତି, ମାନେ ଯିବା ଆସିବା ସବୁବେଳେ ଥାଉଛି, ତାହେଲେ ଲେଟ୍ରେ ଆସନ୍ତୁ। ଜାଣିଛନ୍ତି, ରୋଡ଼ ଉପରେ ନଲେଜ ଅଛି, ତାହେଲେ କିଛି ଅସୁବିଧା ହେବାର ନାହିଁ। କାରଣ ଏଇଭଳି ହିଁ ରୋଡ଼ ରହିବ, ଟିକେ ଜଙ୍ଗଲ ଭଳିଆ ରହିବ ଆଉ ଅନ୍ଧାର ବି ରହିବ। ତ ତାକୁ ହିଁ ଦେଖିକି ଯିବା କଥା। ଆଉ ତା ସହିତ ଆମର ଗୁଗୁଲ ମ୍ୟାପ୍ ତ ଅଛି ନା, ସେ ତ ସବୁବେଳେ ଠିକ୍ ଠାକ୍ ସେ ଆମକୁ ବାଟ ବତେଇଦେବ। ଏଇଟା ତାଙ୍କ ରୋଡ଼ ଆଉ ନାଇଁ?
ତାଙ୍କ ଘର ଏଇଟା।
ତାଙ୍କ ଘର ହେଲେ ଯାହା ଯୋଉଟା ଯାହା ଘର ସେ
ଇଏ ଦୌଡୁଛନ୍ତି, ରୋଡରେ ଦୌଡ଼ନ୍ତି।
କେତେ ଅନ୍ଧାର କହିଲ, ମାନେ ଗୋଟେ ହେଲେ ଲୋକ ନାହାନ୍ତି, କେବଳ ଆମ ଗାଡ଼ି ରୋଡ଼ରୁ। ଯେଉଁ ଆମେ ପ୍ରିଭିୟସ୍ ଟାଇମ୍ ଆସିଥିଲୁ, ଏ ଯେଉଁ ସାଇଡ଼୍ ମାର୍କିଂର ଯେଉଁ ରହିଛି ବି, ସେସବୁ ବି ନଥିଲା। ପୁରା ଘନ ଅନ୍ଧାର। ଆଉ ଲୋକ ବି ନଥାନ୍ତି।
In 300 meters, turn right onto National Highway 143.
ପାଇଯିବ ନା? ଆଉ ମାତ୍ର 300 ମିଟର ପରେ ଆମେ ପାଇଯିବା।
ଏଇଟା ହେଇଗଲା।
ନ୍ୟାସନାଲ ହାଇୱେ ଉପରେ ଯିବା ଏଥରକ ଆଉ।
ଛକ।
Turn right onto National Highway 143.
ତ ଫ୍ରେଣ୍ଡସ୍, ଆମେ ଆସିକି NH ଉପରେ ପହଞ୍ଚିଗଲେ। ମାନେ ସର୍ଟକଟ୍ ନେଇଥିଲୁ। ହଁ, ଟିକେ ବାଟ ବି କଭର ଅପ୍ ହେଲାନି କାହିଁକି, କମ୍ ଟାଇମ୍ରେ ହେଇଛି। ଏଇଟା ହେଲା national highway.
Continue on National Highway 143 for 14 kilometers.
ପୁରା ଅନ୍ଧାରମୟ ରୋଡ ଦେଖିପାରୁଥିବେ। ଟୋଟାଲି ରୋଡ ଇଏ ଆମର NH ଏଟା କେତେ କ'ଣ?
143।
143। ଆଉ ଏଇଟା ପୁରା ଟୋଟାଲି ରାଉରକେଲା ପାଇଁ ନା?
ଆଚ୍ଛା, ସେପଟ ରୋଡ଼ରେ ଗଲେ ବଣେଇ, ଆଉ ଏପଟ ଲେଫ୍ଟକୁ ଆସିଲେ ଗୁରୁଣ୍ଡିଆ। ତ ଆମେ ଚାଲିଲେ ଏବେ।
ଏପଟେ ଗୁରୁଣ୍ଡିଆ ଆମେ ଚାଲିଲେ, ସିଧା ବି ଯାଇପାରିବେ, କିଛି ଅସୁବିଧା ନାହିଁ।
ସିଧା ଗଲେ ବି ରାଉରକେଲାରେ ହିଁ ପହଞ୍ଚିବା ନା?
ହଁ।
ଡାଇରେକ୍ଟ।
ଡାଇରେକ୍ଟ ହେଲେ ଆମର ଟିକେ ବୁଲିକି ଯିବାର ଅଛି ତ, ସେଥିପାଇଁ ଯାଉଛୁ ଏପଟ ସାଇଡ୍ରେ ଆଉ।
ଗୁରୁଣ୍ଡିଆ ଦେଇକି ଆମେ ଯିବା।
Take the next left toward Bonaigad Road, Kuchinda, Bonaigad Road, then make a U.
କ'ଣ ଏଇଟା ବଣାଇଗଡ଼?
ବଣେଇଗଡ଼ ରୋଡ଼। ସେପଟେ ରାଇଟ୍ ସାଇଡ଼୍ ଗଲା ବଣେଇଗଡ଼ ରୋଡ଼।
ଆଚ୍ଛା, ଆଉ ବଣେଇ କହୁନଥିଲେ କି?
ସେଇଟା ବଣେଇ ହିଁ, ବଣେଇଗଡ଼ କହୁଛନ୍ତି ତାକୁ।
କେତେ ବଡ଼ ବଡ଼ ଗାଡ଼ି ଏପଟ ସାଇଡ୍ରେ ସବୁବେଳେ ନା?
ନାଇଁ, ଏଇଟା ଟିକେ ଏଇ ଯାଏଁ କୁଚିଣ୍ଡାରୁ ରୋଡ଼ଟା ତ ଅଛି, ସେଥିପାଇଁ ଗୋଟେ ହେଇକି ଆସିଛି।
ସେ ଲୋକ ଉଠିଗଲେ।
ଆଉ ଉଠିବେ ଲୋକ ମଝିରେ, ରୋଡ଼ ମଝିରେ ଶୋଇ ପଡ଼ିଥିଲେ।
ଦିଅ, କର କର ଭାଇ, ଏଠି କାଇଁ?
ଦିନରେ ଆସିଲେ ଏଇ ଜାଗାଟା ଭଲ ଦେଖାଯାଇଥାନ୍ତା ନା?
ମୁଁ ରେକର୍ଡ଼ିଂ କରିଦେବି କେତେବେଳେ ନେଇଯିବି।
ଏଠି କାହିଁକି ରେ ଭାଇ?
ହେଡ଼ା।
ହେଡ଼ ହିଁ ମାରିଛି। ଏଇଟା।
ରୋଡ଼ଟା କିଛି ଜଣା ପଡ଼ିଲାନି ରାତି ବୋଲି, ନାଇଁ ତ ଗୁରୁଣ୍ଡିଆରୁ, ସରି, ଆମେ ଯେଉଁ ପଟେ ଆସିଲେ ନରେନ୍ଦ୍ର ଠାରୁ ରାଉରକେଲା ବାଟ ବହୁତ ସୁନ୍ଦର, କାହିଁକିନା ସେଇ ନେଚର ବାଲା ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଗଛ ପତ୍ର, ପାହାଡ଼, ଏଇସବୁ ଜିନିଷ ବହୁତ ଏପଟ ସାଇଡ଼ରେ। ରାତିଟା ଜଣା ପଡ଼ୁନି, ପୁରା ଅନ୍ଧକାର ରହିଛି ସବୁଆଡ଼େ। ତମେ ଚଲେଇଲନି?
ଛୋଟକାଟିଆ ଘାଟି ଗୋଟେ।
ଛୋଟକାଟିଆ ଘାଟିକୁ ବି ସେ ଡରରେ ଚଲାଉଛନ୍ତି ତ ମୋତେ ଡର ଲାଗୁଛି। ତମେ ଚଲେଇଥିଲେ ଭଲ ନା। ଏପଟେ ବହୁତ ଟ୍ରକ୍ ନା?
ସରିଲା ଘାଟି।
ସରିଲା? ଏ ଯୋଉ ହ୍ୱାଇଟ୍ ଲାଇଟ୍ ଗୁଡ଼ା ଯୋଉଠି ଯେତିକି ସେତିକି ଘାଟି।
ନାଇଁ, ହ୍ୱାଇଟ୍ ଲାଇଟ୍ ତ ଥିବ ସେଇ ଯାଏଁ। ଏଠି ଗୋଟେ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର।
ଏବେ କୁଆଡ଼େ?
ରାଇଟ୍।
ତ ସାଙ୍ଗମାନେ, ରାଉରକେଲାର ବହୁତ ପାଖରେ ଆମେ। ଆପଣ ଚାହିଁଥିଲେ ସେ ଯେଉଁ ମେନ୍ ରୋଡ଼ ଦେଖିଲେ ସେଠୁ ସିଧା ଯାଇପାରିଥାନ୍ତେ, ଯାଇପାରିବେ। ଯେହେତୁ କିଛି କାମ ଅଛି, ଏମିତି ପର୍ସନାଲ୍ କାମ, ସେଥିପାଇଁ ଆମେ ଏପଟେ ବୁଲିକି ଆସିଲୁ। ତ ରାତି ସରୁନି।
Right side, right side.
ଟାଇଁସର ଛକରେ ଆସି ପହଞ୍ଚିଗଲୁଣି। ଏଇଟା ହେଲା ଟାଇଁସର ଛକ। ଆଉ ବହୁତ ଚାଲିଛି, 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 ଆମ ବାଟ ସରୁନି। ଆଉ ଏମିତି ସେପଟ ଯାଇଥିଲେ କେତେ କିଲୋମିଟର ପଡ଼ିଥାନ୍ତା? ଓ, ଟ୍ରକ୍ ଏପଟୁ ଆସୁଛି। ଆଚ୍ଛା, ଆମେ ଯିବା ସିଧା।
ଏଇଠୁ ବାଇପାସ୍ କେତେ ବାଟ?
ଗୋଟେ ଇଏ କରିବା।
ଥିବ।
ଏଠୁ
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ।
ଜଲଦା।
କ'ଣ?
ଜଲଦା।
ଜଲଦାରେ ମାନେ ଆଉ ରାଉରକେଲା କେତେ ବାଟ?
ଏ ପରେ ଜଷ୍ଟ ଫର୍ଟିଲାଇଜର।
ଆଚ୍ଛା।
ଆଉ କେତେ ବାଟ? ଆଉ ଅଳ୍ପ ବାଟ, ବହୁତ ଅଳ୍ପ ବାଟ।
5 କିଲୋମିଟର।
5 କିଲୋମିଟର ହବ ନା? ଆମେ ଟିକେ ବୁଲିକି ଆସିଲୁ ବୋଲି, ଟିକେ ପର୍ସନାଲ କାମ ଥିଲା ବୋଲି ବୁଲିକି ଆସିଲୁ ବୋଲି ଟିକେ ଟାଇମ୍ ଲାଗୁଛି। ଯଦି ଆପଣ ଡାଇରେକ୍ଟ ଆସିବେ, ତାହେଲେ 7ଟା 7:30 ସୁଦ୍ଧା ଆସି ପହଞ୍ଚି ଯାଇପାରନ୍ତି। ରୋଡ଼ ସେ ପର୍ଯ୍ୟନ୍ତ ବି ପୁରା ଅନ୍ଧକାର ଥିଲା, ହେଲେ ଏବେ ଯେବେଠାରୁ ଆମେ ଏଇଟା ଜଲଦା।
ଏଟା ହାଇୱେ ଉଠିଲୁ ତାପରଠୁ।
ହଁ, ହାଇୱେ ଉଠିଲା ପରେ, ନ୍ୟାସନାଲ ହାଇୱେ ଉପରେ ଉଠିଲା ପରେ ପୁରା ଲାଇଟ୍ ପୁରା ଚାରିଆଡ଼େ। ଆଉ ଏଠୁ ଆଉ କିଛି ଜଣାପଡ଼ୁନି। ଜଣାପଡ଼ୁଛି ଯେମିତି ରାଉରକେଲା ହେଇଗଲା, ହେଲେ ରାଉରକେଲା ହେଇନି। ଆଉ 5 କିଲୋମିଟର ଭିତରେ ଆମେ ପରେ ଆମେ ପହଞ୍ଚିଯିବା ରାଉରକେଲାରେ।
ପ୍ଲାଣ୍ଟର ଏଟା ଆଉଟସାଇଡ୍ ଗେଟ୍ ଲେଖା ହେଇଥିବ।
ଓହୋ, ସେଲ୍ର ଏଇଟା ନା?
ଏଇଟା ପାଚେରୀ ବୁଲେଇଛି।
ପାହାଡ଼ ଉପରେ ପାଚେରୀ ବୁଲେଇଛି।
ଓ, ଏଇଟା ତାରି ଏପର୍ଯ୍ୟନ୍ତ ବି ତାର ଅଛି।
ପୁରା ସିଆ ଯାଏ ତାର ଅଛି, ସେପଟେ ଯାଏ।
ବିରାଟ ବଡ଼।
ସେ କଲୋନୀ ଫଲୋନୀ ସବୁ ସେଲ୍ର। ରାଉରକେଲାରେ ଅଧା ଜାଗା ସବୁ ସେଲ୍ର। ସବୁ କଲୋନୀ ଯେତକ ସବୁ ବନେଇଛି, ସବୁ ସେଲ୍।
ତ ସାଙ୍ଗମାନେ, ଯେମିତି ଦେଖୁଛନ୍ତି, ଆସି ରାତି 8ଟା ହେଇଗଲାଣି। ମାନେ ବିଶ୍ୱାସ କରନ୍ତୁ, ପୁରା ଦେହ ଟାୟାର୍ଡ଼, କାହିଁକିନା ଏତେ ସମୟ ବସି ବସି ଗାଡ଼ିରେ ଦେହ ହାତ ପେନ୍ କଲାଣି। ଆଣ୍ଠୁ ହେଲା, କାନ୍ଧ ହେଲା, ଅଣ୍ଟା ହେଲା, ଏସବୁ ଟିକେ ଇଏ ହେଲାଣି। ତ ଘରକୁ କେମିତି ଯିବା, ସେଇଟା ସମସ୍ତଙ୍କର ଆମ ଭିତରେ ଟେନସନ୍। ଘରେ ପହଞ୍ଚିବା ଆଉ ବହୁତ କମ୍ ବାଟ, ବେଶୀ ବାଟ ନାହିଁ, ଅଳ୍ପ ବାଟରେ ପହଞ୍ଚିବା। ଆଉ ବାଟ ଯାକ ଗଜଲକ୍ଷ୍ମୀ ପୂଜା ଲାଗିକି ଆଜି ପୁରା ମାନେ ସବୁଠି ଏପଟ ସାଇଡ଼୍, ମାନେ ମୁଁ ଢେଙ୍କାନାଳ ଠାରୁ ଏପଟ ଆସିଲା ଭିତରେ ଦେଖୁଛି, ଗଜଲକ୍ଷ୍ମୀ ପୂଜା ପାଇଁକି ପୁରା ଭଲ ଭାବରେ ଗହଳି ଲାଗିଛି। ଆଉ ମେଢ଼ ସବୁଠି, ଆଉ ପୁରା ଲାଇଟନିଂ, ପୁରା ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଆଉ ସବୁଠି ଲୋକ ଗହଳି, ଝିଅ ପିଲା, ପୁଅ ପିଲା, ସବୁ ଜାଗାରେ, ସବୁ ମେଢ଼ରେ ଆଜି ଗହଳି ହେଇଛି। ତ ଏଇ ସାଇଡ଼୍ରେ ମୋତେ ସେଇ ଜିନିଷଟା ଭଲ ଲାଗିଲା, ଗଜଲକ୍ଷ୍ମୀ ପୂଜାଟାକୁ ଏମାନେ ଟିକେ ବେଶୀ ପ୍ରାୟୋରିଟି ଦେଉଛନ୍ତି। ଆମେ ଯେମିତି ଦଶହରା ପାଇଁକି ପୁରା ଦେଖିଲେ, ଭୁବନେଶ୍ୱର ହେଲା, କଟକ ହେଲା, ଏଗୁଡ଼ାକରେ ପୁରା ଭଲ ଭାବରେ ହେଇଛି। ଏପଟେ ଗଜଲକ୍ଷ୍ମୀ ପୂଜା ପୁରା ଭଲ ସେ ପୁରା ଗହଳି କରି କରୁଛନ୍ତି ଆଉ।
ଇଲେକ୍ଟ୍ରିକ୍ ଖୁଣ୍ଟିଟା ତାରଟା ଉଠେଇବେନି।
କିଏ ଗୋଟେ ଇଞ୍ଜିନିୟର କରିଛି ଯେ।
ତ ଅଳ୍ପ ସମୟ ଭିତରେ ଆମେ ଯାଇ ପହଞ୍ଚିବା ହେଇଗଲାଣି।
ସେଇ ଜାଗାଟା ଯୋଗୁ ହେଇପାରୁନି ପୁରା।
ରାଉରକେଲାର ଗୋଟେ ଜିନିଷ ମୁଁ ଦେଖିଛି, ମୁଁ ଯେତେବେଳେ ଆସେ ଏଇଭଳିଆ ଡଷ୍ଟରେ ଭରା ଏଇ ଜାଗା। ଆଉ ଭାବନ୍ତୁ, ଯେଉଁମାନେ ବାଇକ୍ରେ ଯାଉଥିବେ ସେ କ'ଣ କେଉଁ ଟାଇପ୍ର ସେ ଧୂଳିରେ ପୁରା ଗାଧେଇକି ଯାଉଥିବେ। ଏଠି ସବୁବେଳେ ସେୟା, ମାନେ ଉପରେ ଲୁଗା ବି ଶୁଖେଇଲେ ସେଥିରେ ମଧ୍ୟ ଏଇଭଳି ଅବସ୍ଥା ହେଇଯାଏ। ତ ସେଥିପାଇଁ ପ୍ରାୟତଃ ଆମେ ଘର ଭିତରେ ହିଁ ଶୁଖେଇଥାଉ, ବାହାରକୁ ଜମା ନଉନୁ ଯେତେବେଳେ ମୁଁ ଏଇଠି ଥାଏ। ଆଉ ଏଇସବୁ ଜିନିଷଟା ଟିକେ ବେଶୀ ବିରକ୍ତଦାୟକ, କାହିଁକିନା ଷ୍ଟିଲ୍ ପ୍ଲାଣ୍ଟ, ତାପରେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ସବୁବେଳେ ଯେଉଁ ଯାଆସ କରୁଛନ୍ତି, ତାରି ଲାଗି ବେଶୀ ଏଇଭଳିଆ ଅବସ୍ଥା ହେଉଛି।
କଲ୍ କରିବ ନା କଲ୍ ବ୍ୟାକ୍ କରିବ?
ତ ଆମେ ଏଇଟା କୋଉଠି ଖାଲି କହିଥିଲ ଜଲ୍ଦି।
ଏଇଟା ପାନପୋଷ ରୋଡ।
ରାଉରକେଲା ପହଞ୍ଚିଗଲେ।
ରାଉରକେଲା ଏବେ ପହଞ୍ଚିଗଲେ, ପାନପୋଷ ରୋଡ ହେଇଗଲେ। ଯେହେତୁ ବାଇପାସରେ ଆସିଲେ, ଆମେ ପାନପୋଷ ରୋଡ ପହଞ୍ଚିଲେ, ମାନେ ରାଉରକେଲା ଆମେ ହେଇଗଲେ।
ତାହେଲେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ।
ହଁ।
ହଁ ନା?
ହଁ।
ଏଇଟା ହକି ଷ୍ଟାଡିୟମ।
କୋଉ ପଟ ସାଇଡ଼୍ରେ?
ଲେଫ୍ଟ ସାଇଡ୍ରେ ହକି ଇଣ୍ଡୋର ଷ୍ଟାଡିୟମ।
ଏଇଟା ହକି ଇଣ୍ଡୋର ଷ୍ଟାଡିୟମ।
ଏଇଟା ଦେଖ ରାଇଟ୍ ସାଇଡ୍ରେ।
ଏଇଠି।
ଏଇଟା ହକି ଛକ କହନ୍ତି।
ହକି ଛକ ଏଇଟା।
ଦେଖ, କେତେ ସୁନ୍ଦର ସଜା ହେଇଛି।
ଏଇଟା ହେଉଛି ହକି ଛକ। ସେପଟେ ହେଉଛି ହକି ମାନେ ଷ୍ଟାଡିୟମ। ଏପଟେ ସବୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରାୟତଃ ଅଫିସ୍ ଅଛି, ମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସବୁ ଅଫିସ୍ ଅଛି ଏଇଠି।
ସେପଟେ କେତେ ସୁନ୍ଦର ସଜା ହେଇଛି।
ସେପଟରେ ଦେଖ।
ଏଠି ବି ହକି ଖେଳ ହେଇଥିଲା। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଏସବୁ ଜାଗାରେ ହକି ଖେଳ ବି ହେଇଥିଲା। ଆମ ଓଡ଼ିଶାରେ ଯେତେବେଳେ ହେଇଥିଲା, ଏଇ ଜାଗାରେ ହେଇଥିଲା।
ହକି ୱାର୍ଲଡ କପ୍ ତ ହେଇଥିଲା ଆର ବର୍ଷ।
ୱାର୍ଲଡ କପ୍, ହଁ।
ଏଇଟା ହକି ଷ୍ଟାଡିୟମ।
ଏଇଠି ହକି ଷ୍ଟାଡିୟମ ସେପଟେ।
ଏପଟେ ହେଲା ହକି ଷ୍ଟାଡିୟମ।
ଇଣ୍ଡୋର ଷ୍ଟାଡିୟମଟା, ହକି ଇଣ୍ଡୋର ଷ୍ଟାଡିୟମ।
ଆଚ୍ଛା।
ଏଠି ପ୍ରାକ୍ଟିସ୍ କରନ୍ତି।
ଆସିକି ପ୍ରାକ୍ଟିସ୍ କରନ୍ତି ଆଉ।
ରାଉରକେଲାରେ ଏଇ ଜିନିଷଟା ମୁଁ ସବୁବେଳେ ଦେଖିଛି, ଏଠି ସବୁବେଳେ ଏମିତି ଲାଇଟ୍ ସବୁବେଳେ। ଏଇଟା ରୋଡଟା କ'ଣ?
ପାନପୋଷ ଛକ।
ପାନପୋଷ ରୋଡ।
ପାନପୋଷ ଛକ ଏଇଟା ଗୋଟେ ଆଉ।
ପାନପୋଷ ଛକ।
ପାନପୋଷ ଛକ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ ଏବେ ଘରେ। ସବୁ କାମ ଦାମ ସାରିକି ମାନେ ଟିକେ ଫ୍ରେଶ୍ ହେଇକି ବସି ପଡ଼ୁଛୁ। ଆଉ ଇଚ୍ଛା ହେଉନି କିଛି କରିବା ପାଇଁକି। ନିଦ ଜୋରଦାର ସେ ଆସିଲାଣି। ଗୋଟେ ଲମ୍ବା ଜର୍ଣ୍ଣି ଥିଲା, ତ ଲମ୍ବା ଜର୍ଣ୍ଣି ତାକୁ ଭଲସେ ଆମେ ଏମିତି ଆସିକି ଘରେ ବସି ପଡ଼ୁଛୁ। ରାତିରେ ଆଉ କିଛି ଖାଇବା ପିଇବା ନାହିଁ, ବାସ୍ ରୁଟି କ୍ଷୀର ଥିଲା, ତାକୁ ହିଁ ଖାଇଛୁ। ଘରୁ ଆଣିଥିଲୁ ପରଟା ଆଉ କିଣିକି ଆଣିଥିଲୁ ବାଟରୁ କ୍ଷୀର, ସେତିକି ହିଁ ଖାଇଛୁ। ଆଉ କିଛି କରିବାର ଦେହରେ ବଳ ନାହିଁ। ମାନେ ଏମିତି ଏତେ ବଡ଼ ଜର୍ଣ୍ଣି ନା, ତ ଦେହ ହାତ ପୁରା ଇଏ ହେଇଯାଇଛି।
ତ ମୋର ଭିଡ଼ିଓକୁ ଆଜି ଏଇଠି ରଖିବି, ଆଉ ବେଶୀ ଆଗକୁ ବଢ଼େଇବିନି। ଯଦି ଭିଡ଼ିଓଟି ଭଲ ଲାଗେ, ସବୁବେଳେ ଯେମିତି ମୁଁ କହୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଭିଡ଼ିଓ ଆଗକୁ ନେବାନି, ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ବହୁତ ସାରା ଭିଡ଼ିଓସ୍କୁ ଯାଇକି ଦେଖନ୍ତୁ ମୋ ଚ୍ୟାନେଲରେ ଯେଉଁଟା ଅପଲୋଡ଼ ଅଛି। ପୁଣି ଥରେ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ବାଇ, ଜୟ ଜଗନ୍ନାଥ।